ସମସ୍ତଙ୍କୁ ନମସ୍କାର। ମୋର ନାଁ ଶ୍ରୀନିବାସ ଆଉ ନବରଙ୍ଗପୁରରୁ ବିଲଙ୍ଗ କରୁଛେ। ଆଉ ଆଜି ଏଇ RCM ଏକ ପରିଚୟ ର ମିଟିଂରେ ଆପଣ ସମସ୍ତଙ୍କୁ ମୁଁ welcome କରୁଛେ। ଆରୁ ଯେନ୍ତା କି ବହୁତ ଲୋକ ଇନୁ ଅଛନ୍ ଯେମାନେ କି ନୂଆ ଅଛନ୍, ନୂଆ ଜଏନିଂ କରିଛନ୍। ବହୁତ ଲୋକ RCM କେ ଜଏନ କରିଛନ୍, ଲେକିନ RCM business କେ ଆରମ୍ଭ ନାଇଁ କରବାର୍ ତା। ତ ମୁଇଁ ସେ ସମସ୍ତଙ୍କୁ ଆଜି ଯେନ୍ ପ୍ରେଜେଣ୍ଟେସନଟା ଆମେ ଦେଖମା, ଏଥିରେ ମୁଇଁ ଆପଣ ସମସ୍ତଙ୍କୁ ଜଣାବାକେ ଚାହୁଁଛେ ଯେ RCM business କାଣା ଏ, RCM business ଆମକୁ କାଣା ଦେବା ଆଉ ତାର ଭବିଷ୍ୟତ କାଣା, ତାର ଫ୍ୟୁଚର ବାବଦରେ ଟିକେ ଡିସ୍କସନ କର୍ମା। ତ ମୁଇଁ ଆପଣଙ୍କ ସାମ୍ନାରେ ଗୋଟେ ସ୍ଲାଇଡ ରଖୁଛେ, ଯେନ୍ଟା କି RCM ଏକ ପରିଚୟ, ମାନେ RCM business କାଣା ଏ ଆଉ ତାର ଜନ୍ମ କେମିତି କିନା ହେଲା ଆଉ ଆପଣ ଆମମାନଙ୍କ ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ହେ, ୟାର ଉପରେ ଆମେ ଚର୍ଚ୍ଚା କର୍ମା। ତ RCM business ହଉଛେ ଗୋଟେ ଡାଇରେକ୍ଟ ସେଲିଂ କମ୍ପାନୀ। ଆଉ ଡିଟେଲ୍ସ ଅଫ RCM ଯିମା ବୋଇଲେ, ଏଇ କମ୍ପାନୀଟା ଫ୍ୟାସନ ସୁଟିଂ ପ୍ରାଇଭେଟ ଲିମିଟେଡ ନାଁରେ ଭିଲୱାଡ଼ା ରାଜସ୍ଥାନର ଏକ କମ୍ପାନୀ ହେ, ଯେ କି 1977 ସାଲରୁ ଚାଲି ଆସିଛେ। ଆଉ କପଡ଼ା ଉଦ୍ୟୋଗରେ ଏ କମ୍ପାନୀଟା ଥିଲା ଫ୍ୟାସନ ସୁଟିଂ ପ୍ରାଇଭେଟ ଲିମିଟେଡ ନାଁରେ। ଆଉ ସନ୍ 1986ରେ ଇଏ ଇଣ୍ଡିଆର ଟପ୍ 10 କମ୍ପାନୀ ଭିତରୁ ଆସିଲା। 2000 ସାଲରେ Fashion Shooting Private Limited direct selling industry କେ ଆସି, ଯାର ବ୍ରାଣ୍ଡ ନାମ ହଉଛି RCM business, ମାନେ ରାଇଟ୍ କନସେପ୍ଟ ମାର୍କେଟିଂ। ଆଉ ଇ କମ୍ପାନୀ ଆଜିର ଡେଟ୍ରେ 100% ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଧରିକିନା ଚାଲୁଛେ। ତ ଇ କମ୍ପାନୀ ଯେତେବେଳେ ଷ୍ଟାର୍ଟ ହେଲା, ଗୋଟେ ଡିଷ୍ଟ୍ରିବ୍ୟୁଟର କେ ନେଇକିନା ଷ୍ଟାର୍ଟ ହେଲା। ଆଜି 2 କରୋଡ଼ ଡିଷ୍ଟ୍ରିବ୍ୟୁଟର RCM ରେ ଯୋଡ଼ି ସାରିଲେନ। ଆଉ ଗୋଟେ ଡିପୋ କେ ନେଇକିନା କମ୍ପାନୀ ଷ୍ଟାର୍ଟ ହେଇଥିଲା, ଆଉ ଆଜି 110ଟା ଡିପୋ ଅଲ ଓଭର ଇଣ୍ଡିଆରେ ହେଇସାରିଲାନ। ଗୋଟେ ପିକଅପ୍ ସେଣ୍ଟର ଯେନ୍ଟା କି ଭିଲବାଡ଼ାରେ ଥିଲା, ସେନ ଶୁରୁଆତ କଲା ଆଉ 10,000 ନୁ ବି ବେଶୀ ପିକଅପ୍ ସେଣ୍ଟର ଅଲ ଓଭର ଇଣ୍ଡିଆରେ ଖୋଲି ସାରିଲାନ। ଆଉ ଏମିତି କାଇଁ ଦେଖମା, ଗୋଟେ ପ୍ରଡକ୍ଟ ଯେନ୍ଟା କି ପ୍ୟାଣ୍ଟ ପିସ୍, ଗୋଟେ ପ୍ୟାଣ୍ଟ ପିସ୍ ରେ RCM business ଶୁରୁଆତ ହେଇଥିଲା ଆଉ ଆଜି 750 ପ୍ରଡକ୍ଟ RCM ରେ ଆସି ସାରିଲାନ। ଆଉ 2025 ତକ କମ୍ପାନୀ ଟାର୍ଗେଟ ଅଛି 4000 ନୂଆ ପ୍ରଡକ୍ଟ ଆସିବ। ମାନେ ସକାଳୁ ଉଠିଲେ ଆଉ ରାତି ଶୋଇବା ଭିତରେ ଆମେ ଯେତିକି ବି ଜିନିଷ ଦେଖୁଛୁ, ମାର୍କେଟରେ ମିଳୁଛି, ଯେନ୍ଟା କି ପଇସାରେ ଆମେ କିଣୁଛୁ, ସେ ସବୁ ଜିନିଷ ଇନ RCM ରେ ଆମକୁ ମିଳିବ। ଆଉ କମ୍ପାନୀର ଟାର୍ଗେଟ ଅଛି ଯେ RCM ର ପ୍ରଡକ୍ଟ ଘରେ ଘରେ କେମିତି କିନା ମିଳିବା, ହର ଗଲିରେ ହର ଦୁକାନରେ କେମିତି କିନା RCM ର ପ୍ରଡକ୍ଟ ମିଳିବା, ତାର ଲାଗି 1 କରୋଡ଼ ଡିସପ୍ଲେ ୱାଲ ର ମାଧ୍ୟମରେ ପ୍ରଡକ୍ଟ ଆଭେଲେବଲ ହେବାର ଲାଗି display wall, 1 crore display wall ର କମ୍ପାନୀ ଟାର୍ଗେଟ ଅଛି 2025 ତକ। ତ ଏଇ କମ୍ପାନୀର ମାଲିକ ହଉଛନ୍ ଶ୍ରୀ ତ୍ରିଲୋକ ଚନ୍ଦ ଛାବରା, ଯେ କି କମ୍ପାନୀର MD। ଆଉ ସେ ଏଇ ବିଜନେସ କେ ଆଜି କି 20 ବର୍ଷ ଆଗରେ ସେ ଶୁରୁଆତ କରିଥିଲେ, ଗୋଟେ ମିଶନ କେ ନେଇକିନା ଶୁରୁଆତ କରିଥିଲେ, ଗୋଟେ ଉଦ୍ଦେଶ୍ୟ କେ ନେଇକିନା ଶୁରୁଆତ କରିଥିଲେ, ଯେନ୍ଟା କି our mission disease free life। Disease free life ମାନେ ଆଜି ଦେଶରେ ଯେନ୍ ଆଡ଼କେ ବି ଯିବେ, ଯାହା ଘରକେ ବି ଯିବେ, କିଛି ନା କିଛି ଡିଜିଜ ରହୁଛି। ଆଉ ଏଇ ଡିଜିଜଟା ଦିନକେ ଦିନ ବଢି ବଢି ଯାଉଛି। ଆଉ ଏଟାର ବହୁତ ବଡ ଆଙ୍କଡ଼ା ଅଛି, ଯେନ୍ଟା କି ମୁଁ ଆପଣଙ୍କୁ ଦେଖାମି। ଯଦି ଇଣ୍ଡିଆରେ ଦେଖମା ବେଲେ ଆଜି ଯେନ୍ ଡିଜିଜ ବଢି ବଢି ଯାଉଛି ଆଉ ଯେନ୍ ମିଶନ କମ୍ପାନୀର ସେ ମିଶନରେ ମୁଁ ନିଜେ ନିଜକେ ବି ସାମିଲ କରିଛେ। ଆଉ ଏଇଟା ଆମେ ଗୋଟେ ବିଜନେସ ହିସାବରେ ନେଇ କରବାର, ଗୋଟେ ମିଶନ ହିସାବରେ କରୁଛୁ। ଆଉ ଯଦି ଦେଖବାର କି ଯିମା ବେଲେ ଆମ ସାଙ୍ଗେ ଯେନ୍ଟା କି ଆମେ ଯେନ୍ତା ମଣିଷ ବଞ୍ଚୁଛୁ ସମାଜରେ, ସେନ୍ତା ଆମର ସାଙ୍ଗରେ କିଛି ପଶୁ ପକ୍ଷୀ ମାନେ ବି ବଞ୍ଚୁଛନ୍, କିଛି ଗାଈ ଗୋରୁ ମାନେ ବି ବଞ୍ଚୁଛନ୍। ଲେକିନ ଏମାନେ ବି ଆମର ସାଙ୍ଗେ ବସୁଛନ୍, ଲେକିନ ଆମେ ବି ଦେଖମା ବେଲେ ମନୁଷ୍ୟକେ ଯେନ୍ତା ବହୁତ ଗୁଡାଏ ବିମାରୀ ମାନେ ହେସି, ଯେନ୍ତା କି diabetes, blood pressure, thyroid, arthritis, 90 ପ୍ରକାରରୁ ବି ବେଶୀ ବିମାରୀ ମାନେ ଆଜି ଘରେ ଘରେ ବଢି ବଢି ଚାଲୁଛେ। ଲେକିନ କେବେ ଆପଣ ଶୁଣିଛନ୍ କେଁ ଯେ ଗୋଟେ ଗାଈ କେ ଡାଇବେଟିଜ ହେଇଛେ କି ଗୋଟେ ଛେଲ କେ ବ୍ଲଡ ପ୍ରେସର ହେଇଛେ? କେବେ ଶୁଣିଛନ୍? ନାଇଁ ଶୁଣି ଆଜ୍ଞା। ଦେଖୁନ୍, ଏମାନେ ବି ଶୁଇକିନା ଉଠସନ୍, ଆମେ ବି ଶୁଇକିନା ଉଠସୁଁ, ଲେକିନ ଗୋଟେ ଗାଈ କି ଗୋଟେ ଭଇଁସ କେ କେବେ ସକାଳେ ଉଠିକିନା ଖାଲି ପେଟରେ ଗ୍ୟାଷ୍ଟ୍ରିକ ଟ୍ୟାବଲେଟ ଖାଇବାରଟା ନାଇଁ ଦେଖି ଆମେ। ଲେକିନ ମନୁଷ୍ୟ ଯେ କି ଦୁନିଆ ସବୁ ନଲେଜ ତାର ପାଖରେ ଅଛି, ଜ୍ଞାନ ଅଛି ତାର ପାଖରେ, ପାଠ ସାଠ ପଢିଛେ, ବିବେକ ଅଛି, ସେ ମନୁଷ୍ୟ କେ ଦୁନିଆ ରୋଗ ମାନେ ଅଛି। ତ କହିଁ ନା କହିଁ ଏଟା ଚିନ୍ତା କରବାର ବିଷୟ ଯେ ଗାଈ ଗୋରୁ କେ କେନ୍ତା ରୋଗ ନାଇଁ ହେବାର ଆର ମନୁଷ୍ୟ କେ ଦୁନିଆର ସବୁ ରୋଗ ହଉଛେ। ତ ଏଟାର ପଛର କାରଣ କେ ଟିକେ ବୁଝମା, କାଏଁ ଯେ ଆମକେ ରୋଗ ହଉଛେ। ଆମ ପାଖେ ସବୁ ବିବେକ ଜ୍ଞାନ ଥାଇ କି ନା, ସାଇନ୍ସ ଏତେ ଡେଭଲପ କଲା ହେଲେ ବି କାଏଁ ଯେ ଆମକୁ ରୋଗ ହଉଛେ? ତ ଦେଖମା ବୋଇଲେ ହାର୍ଟ ଡିଜିଜ ର ଖାଲି କଥା କହମା ବୋଇଲେ ଆଜି ପୁରା ଇଣ୍ଡିଆରେ 5.5 କରୋଡ଼ ଲୋକ ଯେମାନେ ଅଛନ୍ କି ହାର୍ଟ ଡିଜିଜ ରେ ଅଛନ୍। ହାର୍ଟ ଡିଜିଜ 5.5 କରୋଡ଼ ଲୋକ, 7.7 କରୋଡ଼ ଲୋକ ଯେମାନେ କି ଡାଇବେଟିକ ପେସେଣ୍ଟ ଅଛନ୍ ଆର୍ 12 କରୋଡ଼ ପ୍ରି ଡାଇବେଟିକ ଅଛନ୍, ଯେମାନେ କି ଡାଇବେଟିକ ର ପୂର୍ବାବସ୍ଥାରେ ଅଛନ୍। ଆବାର 6 ମାସରେ, ବର୍ଷେ 2 ବର୍ଷ ଭିତରେ ଏମାନେ ଡାଇବେଟିକ ଯିବେ, 12 କରୋଡ଼ ଲୋକ ଅଛନ୍। ଥାଇରଏଡ ର କଥା କହିବି ବୋଇଲେ 4 କରୋଡ଼ ଲୋକ ଅଛନ୍ ଯେମାନଙ୍କୁ ଥାଇରଏଡ ପେସେଣ୍ଟ, ଇତାନୁ ବି ବେଶୀ ଅଛନ୍ ଆଙ୍କଡ଼ା। 13 କରୋଡ଼ ଲୋକ ଓବେସିଟି, ଯେଉଁଟା କି ବଡି ୱେଟ ବଢେଇକିନା ଅଛନ୍, 13 କରୋଡ଼ ଲୋକ ଅଛନ୍। ଆଉ 20 କରୋଡ଼ ଲୋକ ଅଛନ୍ ଯେମାନେ କି ହାଇ ବ୍ଲଡ ପ୍ରେସର ଟ୍ୟାବଲେଟ ଖାଉଛନ୍, ହାଇ ବ୍ଲଡ ପ୍ରେସର। ତ ବିଜନେସ ଷ୍ଟାଣ୍ଡାର୍ଡ ଗୋଟେ ଆମର article news paper, English news paper, ଯେନ କି ସେ ପବ୍ଲିଶ କରିଥିଲା ଯେ 33 ସେକେଣ୍ଡରେ ଗୋଟେ ଲୋକ ମାନେ ହାର୍ଟ ଆଟାକ ରେ ମରୁଛେ। 33 କରୋଡ଼ରେ ଗୋଟେ ଲୋକ ହାର୍ଟ ଆଟାକ ରେ ମରୁଛେ, ମାନେ ପ୍ରତ୍ୟେକ ମିନିଟରେ ଦୁଇ ଲୋକ ହାର୍ଟ ଆଟାକ ରେ ମରି ଯାଉଛନ୍। ଚିନ୍ତା କରୁନ୍, ଆମର ଏଇ ଯେ ମିଟିଂ ଯଦି ଅଧା ଘଣ୍ଟା ମିଟିଂ ହେବା, ଏ ଅଧା ଘଣ୍ଟା ଭିତରେ ପାଖାପାଖି 60 ଲୋକ ମରିଯିବେ ଖାଲି ହାର୍ଟ ଆଟାକ ରେ। ତ ଏତ୍କି ବଡ ସଂଖ୍ୟାରେ ଲୋକ ବିମାରୀରେ ମରୁଛନ୍, ହାର୍ଟ ଆଟାକ ରେ ମରୁଛନ୍। ଆର୍ ଛୋଟ ମୋଟ ବିମାରୀ ତ ସବୁ ଘରେ ଲାଗିକିନା ରହିଛେ। ଏଟା ଛୋଟ ମୋଟ ଏତ୍କି ବିମାରୀ ମାନେ ଲାଗିକିନା ରହିଛେ। ଆର୍ ଏମିତି ୱିକନେସ, ମୁଡ ଦୁଖା, ଜର ତବ ଏମିତି ଲାଗିଛେ, ବାଲ ଝଡୁଛେ, ସ୍କିନ୍ ପ୍ରୋବ୍ଲେମ, ଏ ସବୁ ଜିନିଷ କେ ଛୋଟ ମୋଟ ବିମାରୀ କେ ଧର୍ମା ତ ଲଗଭଗ ଖାଲି 9ଟା ବିମାରୀରେ ଏକା 54 କରୋଡ଼ ଲୋକ ଆସୁଛନ୍। Heart disease, diabetes, blood pressure, obesity, thyroid, cancer, 9ଟା ଡିଜିଜ ରେ ହିଁ 54 କରୋଡ଼ ଲୋକ ପଳେଇ ଆସୁଛନ୍। ଆର୍ ଛୋଟ ମୋଟ ବିମାରୀ କି ଯଦି ହିସାବ କରିଦେମା, 85 କରୋଡ଼ ଲୋକ ଯେନ୍ସି ନା କେନ୍ସି ବିମାରୀରେ ଆଜି ଟ୍ୟାବଲେଟ ଖାଉଛନ୍, ମେଡିସିନ ଖାଉଛନ୍, ଏଲୋପାଥିକ ମେଡିସିନ ଖାଉଛନ୍। ତ ବହୁତ ଏଇଟା ଚିନ୍ତାର ବିଷୟ, ବହୁତ ଚିନ୍ତା କରବାର ବିଷୟ ଯେ 85 କରୋଡ଼ ଲୋକ ଆଜି କେନ୍ସି ନା କେନ୍ସି ବିମାରୀ କେ ନେଇକିନା ମେଡିସିନ ଖାଉଛନ୍। ତ ଏଇଟା ହଉଛି ଆଜିର ଷ୍ଟ୍ରାଟେଜି। ତ ଇତାର ପଛର କାରଣ କି ଯିମା, ଇତାର ପଛେ କାରଣ କି ଯିମା, ଇତାକେ ନେଇକିନା ହିଁ RCM ର ଜନ୍ମ ହେଲା। RCM ର ଯେନ୍ ଆସବାର ଉଦ୍ଦେଶ୍ୟ ହିଁ ଏଟା ଯେ ଆଜି ଡିଜିଜ ଯେନ୍ ଦିନକୁ ଦିନ ବଢି ଯାଉଛେ, ତାର କାରଣର ସମାଧାନ ନେଇକିନା RCM business ଆସିଛେ। ତ କାରଣ କାଣା? କାରଣ ହଉଛେ ଆଜି ଏମ ର RCM business ଯେନ୍ଟା କି କହିଲି, ହେଲ୍ଥ କେ ନେଇକିନା ଆସିଲା। ଆରୁ ଇ ଯଦି ଭାଗବତ ଗୀତା କେ ଦେଖମା, ବାଇବେଲ କେ ଦେଖମା, କୁରାନ କେ ଦେଖମା, ଆଉ ଆମର ଯେତିକି ବି ମୁନି ଋଷି ମାନେ ଅଛନ୍, ଆମର ପୂର୍ବଜ ମାନେ ଅଛନ୍, ପୁରା ବ୍ରହ୍ମାଣ୍ଡ ଯେନ୍ କି ବି ଯିମା, ଯେନ୍ କୋଣ କେ ବି ଯିମା, ଗୋଟେ କଥା କହିବେ ଆଜ୍ଞା, ସ୍ୱାସ୍ଥ୍ୟ ହିଁ ସମ୍ପଦ କହିବେ, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ କହିବେ। ଲେକିନ ଏଇ ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲବା ଜିନିଷଟା ଆମେ ଛୋଟା ବେଲୁ ଆମେ ସ୍କୁଲରେ ପଢି ପଢି ଆସିଛୁ, ବହିରେ ପଢିଛୁ, ମାଷ୍ଟର ମାନେ ଆମକୁ ପଢେଇଛନ୍, ଆମର ବଡ ଲୋକ ମାନେ ଆମକୁ କହିଛନ୍। ଲେକିନ କାଣା ଆମେ ସତରେ ପାଳନ କରୁଛୁ ଏଇ ଜିନିଷକେ? ସତରେ କାଣା ଆମେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲବାରଟାକେ ଖାଲି ଶୁଣବାରଟା ଲାଗି ଆର୍ ମାନେ କହିବାର ଲାଗି ଭଲ ଲାଗୁଛି, ଲେକିନ ଇମ୍ପ୍ଲିମେଣ୍ଟ କରୁଛୁ କି ଆମର ଜୀବନରେ? ନାଇଁ କରବାର ଆଜ୍ଞା। ଆର୍ ଏଇଟା ହଉଛି ବଡ ସମସ୍ୟା। ଦେଖୁন ଆଜ୍ଞା, ଆମର ହ୍ୟାବିଟ କାଣା ଦେଖୁଛନ୍। ଆଜି ଯେତେବେଳେ ବି ଆମେ କିଛି ଦୁକାନ କେ ଯାଏସୁଁ, ଗୋଟେ ଜିନିଷଟେ କିଣସୁଁ, ପେଷ୍ଟ କିଣୁ, ଚାୟପତି କିଣୁ, ଖାଇବାର ତେଲ କିଣୁ, ମସଲା କିଣୁ, ଚାୟପତି ଯାହାଟା ବି କିଣୁଛୁ ଆମେ କାଣା ଦେଖିକିନା କିଣସୁଁ? ଆମେ ରେଟ୍ ଦେଖିକିନା କିଣସୁଁ ଆଜ୍ଞା, ପ୍ରାଇସ୍ ଦେଖିକିନା କିଣସୁଁ। ଆରୁ ପ୍ରାଇସ୍ ଦେଖିକିନା କିଣସୁଁ ମାନେ ଆମର ତାର କ୍ୱାଲିଟି ସାଙ୍ଗେ ମତଲବ ନାଇଁ। ଆମର ଯଦି ରେଟ୍ ରେ ଲାଗଲା ଯେ ନାଇଁ ଠିକ ଅଛେ ବୋଇଲେ କିଣୁ, ଯଦି ମହଙ୍ଗା ଲାଗଲା ବୋଇଲେ ଆମେ ଟିକେ ଶସ୍ତାଟା ଡଗରାସୁଁ। ଆଉ ଏଇଟା ଏକା ସବୁଠୁ ବଡ ସମସ୍ୟା ଆଜ୍ଞା। ଆଜି ମାର୍କେଟରେ ଯେତିକି ବି ପ୍ରଡକ୍ଟ ଆସୁଛି ଆଜ୍ଞା, ଆମର ମେଣ୍ଟାଲିଟି କେ ଧରିକିନା ସେମାନେ ତିଆର କରୁଛନ୍, କ୍ୱାଲିଟି କେ ମେଣ୍ଟେନ ନାଇଁ କରବାର। ଆମକେ ଜିନିଷ ବଡ ଦରକାର ଆରୁ ରେଟ୍ ରେ କମ ଦରକାର। କମ୍ପାନୀ ମାନେ ବି ଆମକୁ ହେନ୍ତା ଏକା ଜିନିଷ ଦେସନ୍। ସେମାନେ ଜାଣା ତାଣା କଲର, କେମିକାଲ, ଏସେନ୍ସ, ଏଟା ସେଟା ମିଲାବଟ କରିକିନା ଏକଦମ ଶସ୍ତା, ସୁନ୍ଦର, ବଢିଆ ମାଲ ବନେଇକି ଦେଇଦେବେ। ଲେକିନ ଆମର ଲାଗି ସେଟା ଏଫୋର୍ଡେବଲ ପ୍ରାଇସ୍ ଲାଗିପାରେ, ଆମର ବଜେଟରେ ଆସିପାରେ, ଲେକିନ କାଣା ଆମର ହେଲ୍ଥ ଲାଗି ଠିକ ଅଛି ଆମେ ଚେକ୍ କରୁଛୁ? ନାଇଁ କବାର ଆଜ୍ଞା। ବହୁତ ଲୋକ ଏଇ ଜାଗାରେ କମ୍ପ୍ରମାଇଜ କରସନ୍। ଲେକିନ ଜାପାନ କେ ଯିମା, ଆମେରିକା କେ ଯିମା, ଲଣ୍ଡନ, ଯେନ୍ ବିଦେଶ ବିକଶିତ ଦେଶ ମାନେ ଅଛନ୍, ସେମାନେ ସବୁବେଳେ ଏକ୍ସପାୟରି ଡେଟ୍ କେ ଦେଖିକିନା ତାର ଇନଗ୍ରିଡିଏଣ୍ଟ ମାନେ ଏଥିରେ କାଣା ପଡିଛେ, ଏଥିରେ କାଣା କାଣା ମିଶିଛେ, ସବୁ ଇନଗ୍ରିଡିଏଣ୍ଟ କେ ଚେକ୍ କରସନ୍, କସନ କେ ଚେକ୍ କରସନ୍, ଚେତାବନୀ କେ। ଆର୍ ସେ ସବୁ କେ ଦେଖିଲା ପରେ ଲାଷ୍ଟ ସେମାନେ ରେଟ୍ କେ ଦେଖସନ୍, ହେଲା, ଫାଇଦା ଦେଖସନ୍। ଦେଖୁନ୍, ଲୋକ କାଣା କିନସନ୍? ଲୋକ ଖାଲି ଜିନିଷ ନାଇଁ କିନନ୍ ଆଜ୍ଞା। 500 ଟଙ୍କା କେ ବି ସାର୍ଟ ମିଲୁଛେ ଆର୍ 2000 ଟଙ୍କା କେ ବି ସାର୍ଟ ମିଲୁଛେ, ଦୁଇଟା ବି ଦେଇକେ ଢକସି ଆଜ୍ଞା। ଲେକିନ କେନ୍ ଜିନିଷ ଯେନ୍ ସାର୍ଟ କି ଗୋଟେ ଲୋକ 500 ଟଙ୍କା ଦଉଛେ, ଗୋଟେ ଲୋକ 1500 ଟଙ୍କା ଦଉଛେ, ମାନେ କାଣା? ମାନେ ହଉଛି ଏଇଟା 1500 ଟଙ୍କା ଦେବା ଲୋକ ଭୋକୁଆ ନାଇଁ, ସେ ତାର ଫାଇଦା କେ ସେ 1000 ଟଙ୍କା ଅଧିକା ଦେଇଛେ। ତ କହିବାର ମତଲବ ଏଇଟା ଯେ ଇନ ଲୋକ ଯେନ୍ ମେଣ୍ଟାଲିଟି ଅଛନ୍, ହେଲ୍ଥ କନସିୟସ ମେଣ୍ଟାଲିଟି ଲୋକ ଅଛନ୍, ଆର୍ ସେମାନେ ଜିନିଷର ଫାଇଦା କେ କିନସନ୍। 10-20 ଟଙ୍କା ଅଧିକା ହେଲେ ବି ତାର ଫାଇଦା କେ ଦେଖିକିନା ସାମାନ କେ କିନସନ୍। ଆର୍ ଇତାର ଲାଗି ବିଦେଶରେ ଏତ୍କି ରୋଗ ସଂଖ୍ୟା ନେଇନ। ଆର୍ ଆଜି ଆମର ଇଣ୍ଡିଆ 135 ନମ୍ବରରେ ଆଇସି ଆଜ୍ଞା ହେଲ୍ଥରେ। କାହିଁ ଯେ ଇନୁ ଆମେ ରେଟ୍ ଦେଖିକିନା କିନସୁଁ, ଆମେ ହଉଛୁ ମନି କନସିୟସ ମେଣ୍ଟାଲିଟି। ଦେଖୁন ଆଜ୍ଞା, ଏଇଟା ଗୋଟେ କାର, ରୟାଲ ରୋଜର ଗୋଟେ କାର। ଏଇ କାର କେ କେବେ ଟିଭିରେ ବିଜ୍ଞାପନ ଆବାଟା ଦେଖିଛନ୍? ନାଇଁ ଆସେ ଆଜ୍ଞା। ଇ କାର ର ଫିଚର୍ସ ମାନେ ଏତ୍କି ବଢିଆ ଥିସି, କରୋଡ଼ ଟଙ୍କାର କାର ଏଟା, ବହୁତ ଲକ୍ସରୀ କାର କହେସନ୍ ଏଟାକେ। ଆର୍ ଏଟାକେ ଏତ୍କି ବଢିଆ ଡିଜାଇନ କରାହେଇଛି, ଏତ୍କି ଶାନଦାର ଲକ୍ସରୀ ବନା ହେଇଛି, ଯେନ୍ ଲୋକ ତାର ବାବଦରେ ଜାଣିଛନ୍ ସେମାନେ ଖୁଜି ଖୁଜି କିନା ଯାଏସନ୍ ଆର୍ ସେ କାର କେ କିଣସନ୍ ଆଜ୍ଞା। ଲେକିନ ଇ କାର କେ ଦେଖୁନ୍ ଆଜ୍ଞା, ନାନୋ କାର ଟିଭିରେ ବିଜ୍ଞାପନ ଆଇସି ଆଜ୍ଞା। ଆର୍ ଇ କାର ମାନକେ ଦେଖୁନ୍, Nano car, Alto car, Swift car, ଏ କାର ମାନକୁ କାହିଁ ବିଜ୍ଞାପନ ଆଇସି? ଟିଭିରେ ଯେନ୍ ଲୋକ ବିଜ୍ଞାପନ ଦେଖିକିନା ସାମାନ କିଣସି ଆଜ୍ଞା, ସେ ଲୋକ ଏଭରେଜ ମେଣ୍ଟାଲିଟି ଲୋକ ମାନେ, ଯେ ମାନେ କି ରେଟ୍ କି ଦେଖିନା କିଣସନ୍, କ୍ୱାଲିଟି ଦେଖିକିନା କିଣନ୍। କାର ତ କାର, ଯେନ୍ଟା ବି କାର ହେ, ମାନେ ନିଜର ବଜେଟ କେ ଦେଖିକିନା ଯେମାନେ କିଣସନ୍, ସେଟା ହଉଛେ ନାନୋ କାର, ଅଲ୍ଟୋ କାର ଏଟା ମାନେ। ଲେକିନ ଯେନ୍ ଲୋକ ଲକ୍ସରୀ ଖୁଜସନ୍, ଯେମାନେ ତାର ଫାଇଦା ଖୁଜସନ୍, ତାର ଫିଚର ମାନେ ଖୁଜସନ୍, ସେମାନେ ଟିଭି କେ ଦେଖିନା ନାଇଁ କିଣନ୍ ଆଜ୍ଞା। ସେମାନେ ଯାଇକିନା ଶୋରୁମ କେ ଯାଇକିନା ସେନ ତାକେ ଷ୍ଟଡି କରିକିନା ନେଟ ରେ, ଇଣ୍ଟରନେଟ ଦେଖିକିନା କିଣସନ୍। ତ କହିବାର ମତଲବ, ଟିଭିରେ ଯେନ୍ ଜିନିଷ ମାନେ ବି ଆସୁଛେ ଆଜ୍ଞା, ସେଟା ହଉଛେ ଏଭରେଜ ସୋଚର ଲୋକ ମାନଙ୍କର ବିଜ୍ଞାପନ, ଲୁଭାବନା ବିଜ୍ଞାପନ ଦେଖିକିନା ସେମାନେ ଗଲତ ଜିନିଷ ମାନେ ବିକସନ୍ ଆଜ୍ଞା। ଆଉ ଦେଖୁନ୍ ଆଜ୍ଞା, ଏନେ ଗୋଟେ ଟାଟାର ସଲ୍ଟ ମାନେ ଅଛି। ଗୋଟେ ଟାଟା ସଲ୍ଟ ଅଛି ଯେନ୍ଟା କି 40 ଟଙ୍କା କିଲୋ ପଡୁଛେ, ଆଉ ଗୋଟେ 110 ଟଙ୍କା କିଲୋ ଅଛି। ଲେକିନ ଏଇ 40 ଟଙ୍କା 110 ଟଙ୍କା କିଲୋ ବାଲା ନମକର ବିଜ୍ଞାପନ କେବେ ଟିଭିରେ ନାଇଁ ଆସେ। ସେଟା ବଡ ବଡ ମଲ୍ ମାନଙ୍କୁ ସେମାନେ ବିକସନ୍। ମଲ୍ ମାନଙ୍କୁ କେନ୍ ମାନେ ଯାଏସନ୍? ଯେନ୍ ମାନେ କି କ୍ୱାଲିଟି ଖୋଜସନ୍, ଯେନ୍ ମାନେ କି ପ୍ରଡକ୍ଟର ଫାଇଦା ଖୋଜସନ୍। ଦେଖୁନ୍, ଏନେ ଗୋଟେ ଟାଟା ସଲ୍ଟ ଅଛି ଯେନ୍ଟା କି 20 ଟଙ୍କା, 22 ଟଙ୍କା କେ ମିଲସି। ଇତାର ବିଜ୍ଞାପନ ଟିଭିରେ ସବୁବେଳେ ଆସେ। ତ ବିଜ୍ଞାପନ ଯେନ୍ ଜିନିଷ ବି ଆସୁଛି ଆଜ୍ଞା, ସେଟା ତାଙ୍କର ବେପାର ଲାଗି ଡିଜାଇନ ହେଇଥିସି, ସେଟା ଆମର ହେଲ୍ଥ ଲାଗି ଡିଜାଇନ ନାଇଁ ହେଇଥାଏ। ଆମକୁ ହୁଏତ ଆମର ବଜେଟରେ ପଳେଇ ଆସିବ। ତ ଦେଖୁନ୍ ଆଜ୍ଞା, ଇନ ଗୋଟେ ଗୋଲ୍ଡ, ଟାଟା ଗୋଲ୍ଡ ଚାୟପତି ଅଛି, ଅଧା କେଜି କେ 270 ଟଙ୍କା ପଡୁଛି। ଆଉ ଗୋଟେ ଅଛି କେଜି କେ 530 ଟଙ୍କା ଅଛି। ତ ଏଇ ଯେନ୍ ଟାଟା ଗୋଲ୍ଡ ଯେନ୍ ଚାୟପତି ଅଛି ଆଜ୍ଞା, ଏଇ ଚାୟପତିର ବିଜ୍ଞାପନ କେବେ ଟିଭିରେ ନାଇଁ ଆସେ। ଲେକିନ ଇନ ଦେଖୁନ୍, 10 ଟଙ୍କାର ଚା ଅଛି, ତା ଟିଭିରେ ବିଜ୍ଞାପନ ଆସେ। ତ ଏଇ 10 ଟଙ୍କିଆ ଚା କିଏ ପିଉଛେ? ଏଭରେଜ ମେଣ୍ଟାଲିଟି ଲୋକ ମାନେ ଏ ଚା କେ ପିସନ୍ ଆଜ୍ଞା। ମୋର କହବାର ମେସେଜ ହଉଛି ଏଇଟା ଯେ ଆମେ ଟିଭି କେ ଦେଖିକିନା ଯେତିକି ଦିନ ତକ ସାମାନ କିଣମା, ବଜେଟ କେ ଦେଖିକିନା ଯେତିକି ତକ ସାମାନ କିଣମା ଆଜ୍ଞା, ସେନ ଯେନ୍ ସାମାନ ଆମର ଘରକେ ଆସବା ସେଟା ଆମର ଲାଗି କେନ୍ସି କିସମର ଫାଇଦା ନାଇଁ ଆସେ ଆଜ୍ଞା। ସେତାର ଲାଗି ହିଁ ସେନ ଏନ୍ତା ଜିନିଷ ମାନେ ମିଶେଇକିନା ବନାସନ୍ ଯେନ୍ଟା କି କମ ରେଟ ରେ ତିଆର ହେବା ଆର୍ ବେଶୀ ଲୋକ ତାକେ କିଣି ପାରବେ। ତାଙ୍କୁ ବିଜନେସ ସାଙ୍ଗେ ମତଲବ ଅଛେ, ତାର କ୍ୱାଲିଟି ସାଙ୍ଗେ ମତଲବ ନାଇଁ ନା। ଆଜି ସୁପର ମାର୍କେଟରେ, ବଡ ବଡ ମାର୍କେଟରେ ଲୋକ କାହିଁ ଲାଗି ଯାଏସନ୍? ସେନ କ୍ୱାଲିଟି ଜିନିଷ ମାନେ ମିଲସି, ସବୁ ଭେରାଇଟିର ମାନେ ଯେନ୍ଟା କି ହେଲ୍ଥ ଓରିଏଣ୍ଟେଡ ଜିନିଷ ମାନେ ସେନ ଆମକୁ ଆଭେଲେବଲ ହେସି। ସେଥିର୍ ଲାଗି ଲୋକ ବଡ ବଡ ମଲ୍ ମାନଙ୍କୁ ଯାଏସନ୍ ଆର୍ କ୍ୱାଲିଟି ଜିନିଷ ମାନେ ମଲ୍ ରେ ମିଲସି ଆଜ୍ଞା। ଆର୍ ମଲ୍ ରେ ବହୁତ ଗୁଡାଏ ପ୍ରଡକ୍ଟ ମାନେ ଏନ୍ତା ଆସେ ଯେନ୍ଟା କି ଟିଭିରେ ବିଜ୍ଞାପନ ନାଇଁ ଆସେ। ତ RCM ର ଯେନ୍ ପ୍ରଡକ୍ଟ ଅଛି ଆଜ୍ଞା, RCM ର ପ୍ରଡକ୍ଟ ର ବିଜ୍ଞାପନ ଟିଭିରେ ନାଇଁ ଆସେ। ଆପଣକେ ଇତାର କ୍ୱାଲିଟି ବାବଦରେ ଆପଣକେ ଜାନକାରୀ ନେଇକିନା ଇତାର ପ୍ରଡକ୍ଟ କେ ଆପଣଙ୍କୁ ପରଚେଜ କରିକିନା ତାର ବେନିଫିଟ ନେବାକୁ ପଡବ। ତ RCM ର ପ୍ରଡକ୍ଟ ଯେନ୍ ବଡ ବଡ ମଲ୍ ମାନଙ୍କୁ ବିକ୍ରି ହେସି, ସେ ବ୍ରାଣ୍ଡ ର ପ୍ରଡକ୍ଟ RCM ର ପ୍ରଡକ୍ଟ ଆଜ୍ଞା। ତ ଇନୁ ଆପଣକେ ପ୍ରଡକ୍ଟ ନାଇଁ ମିଲେ, ପ୍ରଡକ୍ଟ ର ବେନିଫିଟ ମିଲେ। ପ୍ରଡକ୍ଟ ର ବେନିଫିଟ ଆପଣ ଇନୁ ପଇସା ଦେଇକିନା କିଣିବେ। ତ ଦେଖୁନ୍, ଟିଭିରେ ବିଜ୍ଞାପନ ଆଇସି କୋକା କୋଲାର। କେନ୍ସି ଡକ୍ଟର କେବେ ଆମକୁ ପ୍ରେସକ୍ରାଇବ କରିছে ଆଜ୍ଞା ଯେ ତୁମକୁ କିଛି ପ୍ରୋବ୍ଲେମ ଅଛି ବୋଇଲେ କୋକା କୋଲା ପିଅ କି ଥମ୍ସ ଅପ୍ ପିଅ, କେବେ କହିଛି କି? ନାଇଁ କହିବାର ଆଜ୍ଞା। କେନ୍ସି ମେଡିକାଲ ସାଇନ୍ସ ଆମକୁ ରେଫର ନାଇଁ କରେ। ଆର୍ ବହୁତ ଲୋକ କହେସନ୍ ଯେ କୋଲ୍ଡ ଡ୍ରିଙ୍କ ଖାଇବା ପିଇବାଟା ଭଲ ନାଇଁ ସେ, ଲେକିନ ବିଜ୍ଞାପନର ଦମରେ ଆଜି କରୋଡ଼ ଟଙ୍କାର ମାର୍କେଟ କରୁଛି ଆଜ୍ଞା, ହଜାର କରୋଡ଼ର ମାର୍କେଟ, ବହୁତ ବଡ ଇଣ୍ଡଷ୍ଟ୍ରି ଚଲୁଛି ଆଜ୍ଞା। କାଣା ବିଜ୍ଞାପନର ଦମରେ। ଦେଖୁନ୍, ଟିଭିରେ ବିଜ୍ଞାପନ ଦେଖିକିନା ଲୋକମାନେ ସାମାନ କିଣୁଛନ୍ତି। ତ ଏଇଟା କହିଁ ନା କହିଁ ଗ୍ରାହକର ହେଲ୍ଥ ସାଙ୍ଗେ ଖେଲବାଡ଼ ହଉଛେ। ତ ଆମକେ ଟିକେ ଜାଗୃତ ହେବାର ଅଛି ଆମର ପରିବାର କେ ସେଭ କରବାର ଲାଗି, କାରଣ କି ଆମର ପରିବାରର ହେଲ୍ଥ ଆମର ହାତରେ ଅଛି, ଆମର ପରିବାରର ସ୍ୱାସ୍ଥ୍ୟର ଜିମ୍ମେଦାରୀ ଆମର ହାତରେ ଅଛି। ତ ଆମେ RCM business ସାମାନ ଏଥିର୍ ଲାଗି କିଣମା ଯେ ଆମକେ ଜାଗରୁକ ହେବାର ଅଛି, ଠିକ ଜିନିଷ ଠିକ ରେଟ ରେ ଆମକେ କିଣବାର ଅଛି। ତ ଇନୁ ଆଗକେ ଟିକେ ଯେନ୍ଟା ବି ଅଛି ମୁଇଁ ଡିଟେଲ୍ସ ବତାମି। ତ ଆମେ ଆମର ଲାଇଫ ର, ଆମର ପରିବାରର କେୟାର କରବାର ଜିମ୍ମେଦାରୀ ଆମର ହାତରେ ଅଛି। ଆମର ପରିବାରର ଡକ୍ଟର ଆମେ ନିଜେ ଏକା ବନବାର ଅଛି। ଦେଖୁନ୍, ବହୁତ ଲୋକ କାଣା କରୁଛନ୍ ଦେଖୁନ୍ ଆଜ୍ଞା, ନିଜର ବଡି କେ ଡଷ୍ଟବିନ ଭଳିଆ ୟୁଜ କରସନ୍ ଆଜ୍ଞା। ଯାଣା ମିଳିଲା ତାଣା ପକେଇଦେବେ, cold drink, pizza, burger, fast food, ଇଟା ସେଟା ଯାହାଟା ମିଳିଲେ ପକେଇଦେବେ। କେତେବେଳେ ବି ଚିନ୍ତା ନାଇଁ କର ଯେ ମୋର ହେଲ୍ଥ ର କାଣା ଅବସ୍ଥା ହେବ। ଗୋଟେ ସାର୍ଟ କିଣବା କି ଯିବେ, ବ୍ରାଣ୍ଡେଡ ଶୋରୁମ କି ଯିବେ। ଗୋଟେ ଚଷମା କିଣିବେ, ଗୋଟେ ବୁଟ କିଣିବେ, ଗୋଟେ ଘଡି କିଣିବେ, ବ୍ରାଣ୍ଡେଡ ଶୋରୁମ କି ଯିବେ। ଆର ଯେତେବେଳେ ଭୋକ ଲାଗ୍ସି, ରୋଡ ସାଇଡରେ ଯଦି ଠେଲା ଗାଡିରେ କିଛି ପକୋଡି ଛଣା ହଉଥିବା, ସିଙ୍ଗଡା ବରା ଛଣା ହଉଥିବା, ସେଟା ଖାଇଦେବେ, ଗୁପଚୁପ ଖାଇଦେବେ, ଫାଷ୍ଟ ଫୁଡ ମାନେ ଖାଇବେ, ଚାଉମିନ, ଇଟା ସେଟା, ବେକେରୀ ସାମାନ ମାନେ ଖାଇଦେବେ। ଏଇଟା ହେଲ୍ଥ ଲାଗି କିଛି ବେନିଫିଟ ନାଇଁ ନ, ଲେକିନ ଲୋକର ମାନସିକତା ଏଇଟା ଅଛି, ଯେନ୍ଟା ଲୋକ ଦେଖିବେ ଆମର ଉପର ଶରୀର କେ ଯେନ୍ଟା ଢକବାର କେ ସେନ ବ୍ରାଣ୍ଡେଡ ଖୋଜସନ୍।
ଆର ଯେନ୍ଟା ଆମର ଶରୀର ଭିତରକେ ଯାଉଛେ, କରୋଡ଼ ଟଙ୍କାର ଆମର ଯେନ୍ଟା ହେଲ୍ଥ ଅଛେ, ସେନ ଆମେ ଡଷ୍ଟବିନ ଭଳି ଆମର ଶରୀରକେ ବ୍ୟବହାର କରସୁଁ ଆଜ୍ଞା। ଏଇଟା ବହୁତ ବଡ ରିଜନ ଆଜି ଇଣ୍ଡିଆରେ ରୋଗ ସଂଖ୍ୟା ବଢବାର। ଦେଖୁন ଆଜ୍ଞା, ବଡ ବଡ ହସ୍ତି ମାନେ, ବଡ ବଡ ନେତା ମାନେ କମ ବୟସରେ, ସେମାନଙ୍କର ମାନେ ବୟସ ନାଇଁ ହେଇଥାଏ ତାଙ୍କର ଡେଥ ହବାର, ଲେକିନ ସେମାନେ ହାର୍ଟ ଆଟାକ ରେ ତାଙ୍କର ଡେଥ ହେଇଗଲା। କାରଣ କାଣା? ସେମାନେ ନିଜର ହେଲ୍ଥ ଲାଗି ଚିନ୍ତା ନାଇଁ କରି, ସେମାନେ ପଦବୀ ଲାଗି ଚିନ୍ତା କଲେ, ସେମାନେ ପଇସା ଲାଗି ଚିନ୍ତା କଲେ, ଲେକିନ ହେଲ୍ଥ ଉପରେ ଚିନ୍ତା ନାଇଁ କଲେ। ତାଙ୍କର ଖାନ ପାନ କାଣା ଖାଉଛନ୍ କାଣା ସେଥିରେ ଚିନ୍ତା ନାଇଁ କରି ଆଜ୍ଞା। ରେମୋ ଡିସୁଜା ଦେଖୁন ଆଜ୍ଞା, ହେଲ୍ଥ ଉପରେ କାମ ନାଇଁ କରେ, ସେ ହାର୍ଟ ଆଟାକ ହେଇଥିଲା ତାଙ୍କୁ। ସୌରଭ ଗାଙ୍ଗୁଲି ହେଲ୍ଥ ଉପରେ ଚିନ୍ତା ନାଇଁ କରି ଆଜ୍ଞା, ସେମାନେ ହେଲ୍ଥ ଉପରେ ଚିନ୍ତା ନାଇଁ କରି ବୋଲିକିନା ତାଙ୍କୁ ହାର୍ଟ ଆଟାକ ଦୁଇଥର ହସ୍ପିଟାଲାଇଜ ହେବାକୁ ପଡିଲା। ତେମିତି ବହୁତ ଗୁଡାଏ ଏକ୍ସାମ୍ପଲ ମାନେ ଅଛି ଆଜ୍ଞା। 26% doctors are patient. ଆଜି ଡକ୍ଟର ଆମକେ ଡାଇବେଟିସ୍ ହେଲେ କି ବ୍ଲଡ ପ୍ରେସର ହେଲେ ଯେନ୍ ଡକ୍ଟର ପାଖକେ ଆମେ ଯାଉଛୁ, ସେ ଡକ୍ଟର କେ ବି ଡାଇବେଟିସ୍ ହେଇଛି ଆଜ୍ଞା, ସେ ଡକ୍ଟର ବି ବ୍ଲଡ ପ୍ରେସର ଟ୍ୟାବଲେଟ ଖାଉଛି। ତ କହିବାର ମତଲବ କାଣା? କହିବାର ମତଲବ ଏଇଟା ଯେ ଆଜି ଡକ୍ଟର ବି କନଫ୍ୟୁଜ ଅଛି ଆଜ୍ଞା। ସେମାନେ ବି ଯେନ୍ ମାନେ ସ୍ୱାସ୍ଥ୍ୟ ଉପରେ, ଆମର ଖାନ ପାନ ଉପରେ, ଯେନ୍ଟା ଆମେ ବାର ବାର ଖାଉଛୁ, ସକାଳୁ ସନ୍ଧ୍ୟା ତକ ଯେନ୍ ତେଲ ଖାଉଛୁ, ଯେନ୍ ମସଲା ଖାଉଛୁ, ଯେନ୍ ହଳଦୀ ଗୁଣ୍ଡ ଖାଉଛୁ, ଯେନ୍ ଚା ପିଉଛୁ, ଇ ଖାନ ପାନ ଉପରେ ଯେମାନେ ଧ୍ୟାନ ନାଇଁ ଦେବାର ଆଜ୍ଞା, କହିଁ ନା କହିଁ ସେମାନେ ଇ ବିମାରଗ୍ରସ୍ତ ହଉଛନ୍ ଆଜ୍ଞା। ତ କହିବାର ମତଲବ ଏଇଟା ଯେ ସବୁ ରହିଲା ଆମର ଲାଇଫ ଷ୍ଟାଇଲରେ। ଆଜି ଇଣ୍ଡିଆର ବିଗେଷ୍ଟ ପ୍ରୋବ୍ଲେମ, ଆଜି ଇଣ୍ଡିଆର ସବୁଠାରୁ ବଡ ସମସ୍ୟା ହଉଛେ ଆଉ ପୁରା ୱାର୍ଲଡର ବିଗେଷ୍ଟ ସମସ୍ୟା ହଉଛେ, that is health ଆଜ୍ଞା। ସ୍ୱାସ୍ଥ୍ୟ ହଉଛେ ଆଜିର ଡେଟରେ ସବୁଠୁ ବଡ ସମସ୍ୟା ଆଜ୍ଞା। ଆଜି ସବୁ ଲୋକ, ପୁରା ଦେଶ, ସରକାର, ଆଜି ସମାଜ, ହର ପରିବାର ଆଜି ଚିନ୍ତିତ ଅଛି ହେଲ୍ଥ କେ ନେଇକିନା ଅଛି। ଆଉ ଇତାର ମେନ୍ କାରଣ ହେଲା, ଇତାର ମେନ୍ ରିଜନ ହେଲା ଆମର ଲାଇଫ ଷ୍ଟାଇଲ, ଆମର ଖାନ ପାନ ହିଁ ଇତାର ରିଜନ ହେ ଆମର ହେଲ୍ଥ ଖରାପ ହେବା ପାଇଁ। ତ ଏଥିର୍ ଲାଗି ଆଜି ଯେନ୍ ମେସେଜ ମାନେ ଦେବାକେ ଯାଉଛେ ଯେ ଆମେ କେନ୍ତି କିନା ଆମର ପରିବାରରେ ଯେନ୍ ଆମର ପ୍ଲେଟରେ ଯେନ୍ ଆମେ ଖାଉଛୁ, କଲର, କେମିକାଲ, ଏସେନ୍ସ ଯେନ୍ ବାର ବାର ଆମର ପ୍ଲେଟ କେ ଆସୁଛେ, ଯେନ୍ ଜିନିଷ ମାନେ ଆମର ପିଲା ଛୁଆ ମାନେ ଖାଉଛନ୍, ଆମର ମା ବାପା, ଆମର ପରିବାର ଖାଉଛେ, ସେ ଜିନିଷରେ ଯେନ୍ କଲର, କେମିକାଲ ଆସୁଛେ ଆଉ ତାର ଦ୍ଵାରା ଆମକେ ଯେନ୍ ବିମାର ହଉଛେ, ସେଥିରେ କେନ୍ତି କିନା ବଞ୍ଚି ପାରମା। ମେନ୍ ରିଜନ ହଉଛି ଏଇଟା ଆଜ୍ଞା, ଆମର ଥାଲିରେ ହିଁ ଜେହେର ଅଛି ଆଜ୍ଞା। ଆମର ଥାଲିରେ ହିଁ ଏନ୍ତା ଜିନିଷ ମାନେ ଅଛେ ଯେନ୍ଟା କି ଆମେ ବାର ବାର ଖାବାର ଦ୍ଵାରା ଆମକେ ବିମାରୀ ହଉଛେ। ତ ଇନୁ ଆଜି ମାର୍କେଟରେ WHO କହୁଛେ 64% product, daily user product ମାର୍କେଟରେ ଡୁପ୍ଲିକେଟ ଅଛି ଆଉ ମିଲାବଟ ଅଛି ଆଜ୍ଞା। 64% ପ୍ରଡକ୍ଟ ଆଜି ମିଲାବଟ ଅଛି ଆଜ୍ଞା। ତ ଏଇଟା କେନ୍ତି କିନା ଆମେ ମିଲାବଟରୁ ବଞ୍ଚିମା? ଆଜି ଯେନ୍ ଭାଇରସର ଯେନ୍ ଆଜି ଚାଲିଛେ, କହିଁ ନା କହିଁ ଏ ଭାଇରସରେ ଆମକୁ ବଞ୍ଚବାର ଅଛି। ଆର୍ ଆଇବାର ସମୟ ଦେଖୁন ଆଜ୍ଞା, ଆଗେ ଭାଇରସ ଆସିଥିଲା, ଫେର ପଲେଇଗଲା ବୋଲି ଭାବଲୁ, ଫେର ଥରେ ଆସିଲା। ତ ଏଇଟା କାଣା ଆର୍ ନାଇଁ ଆସେ କେ କି ଇତାର ପଲାବା ନା କେ? ତ କେତେ ଲୋକ ମାରବା, କେତେ ଲୋକ ଏଥିରେ ଚପେଟରେ ଆସିବେ, କାଣା ହେବେ? ତ ଆମର ଏବେ ଚିନ୍ତା ବିଷୟ ଯେ ଆମେ ନିଜ ନିଜକେ ଆର୍ ଆମର ପରିବାରର ଇମ୍ୟୁନିଟି କେନ୍ତି କିନା ବଢାମା ଆର୍ ନିଜର ପରିବାରକେ କେନ୍ତି କିନା ସେଭ କର୍ମା, ତାର ଲାଗି ଆଜି ଆମକୁ ଚିନ୍ତା କରିବାକୁ ହବ। ଆର୍ ଏଟାର ଲାଗି ଆମର RCM ର ପ୍ରଡକ୍ଟ କି ଡିଜାଇନ କରାହେଇଛି ଆଜ୍ଞା। RCM ର ପ୍ରଡକ୍ଟ ଆଜି 20 ବରଷ ଆଗେ ଏକା ଇମ୍ୟୁନିଟି ଉପରେ, ହେଲ୍ଥ ଉପରେ RCM କମ୍ପାନୀର ମାଲିକ ଟିସି ଛାବଡ଼ା ୟାର ଉପରେ ଚିନ୍ତା କରିଥିଲେ ଆଜ୍ଞା। ଆଜି ଯେନ୍ ଲୋକ ଭଲ ତେଲ ଖୋଜୁଛନ୍, ଭଲ ମସଲା ଖୋଜୁଛନ୍, ଭଲ ସପ୍ଲିମେଣ୍ଟ ଖୋଜୁଛନ୍, ଇମ୍ୟୁନିଟି କେ ବଢାବାର ଲାଗି ଜିନିଷ ମାନେ ଖୋଜୁଛନ୍ ଆଜ୍ଞା, ଇତାର ଉପରେ କମ୍ପାନୀ 20 ବରଷ ହେଲାନ କାମ କରୁଛେ ଆଜ୍ଞା। ଯେନ୍ଟା କି ଲୋକ ଆଜି ବୁଝୁଛନ୍। ଆଜି ଯେତେବେଳେ ପ୍ରୋବ୍ଲେମ ଆସିଲା ସେତେବେଳେ ଲୋକ ବୁଝିଲେ, ଲେକିନ ୟାର ଉପରେ କମ୍ପାନୀ 20 ବରଷ ହେଲାନ କାମ କରୁଛେ ଆଜ୍ଞା। ଇନୁ ବେଷ୍ଟ କ୍ୱାଲିଟି ଜିନିଷ, ହେଲ୍ଦି ଜିନିଷ, ସକାଳୁ ସନ୍ଧ୍ୟା ତକ ଇନୁ ମସଲା, ବିସ୍କୁଟ, ତେଲ, ହଳଦୀ, ମର୍ଚା ସବୁ ଗୁଣ ଆପଣଙ୍କୁ ପିଓର ଜିନିଷ ମିଳିବା। କେନ୍ସି କିସମର କଲର, କେମିକାଲ, ଏସେନ୍ସ ନାଇଁ ମିଲେ। ଇନୁ ଡୁପ୍ଲିକେସି ଚାନ୍ସ ନାଇନ। ପିଓର ପ୍ରଡକ୍ଟ, ହେଲ୍ଦି ପ୍ରଡକ୍ଟ ଆପଣଙ୍କୁ ମିଲବା, ଯାର ଦ୍ୱାରା କି ଆପଣଙ୍କର ପରିବାର ଇମ୍ୟୁନିଟି କୁ ଆପଣ ଠିକ ରଖି ପାରବେ, ଆପଣଙ୍କର ପରିବାର କେ ରୋଗରୁ, ଭାଇରସ ରୁ ଆପଣ ସେଭ କରିପାରିବେ ଆଜ୍ଞା। ତ the best product ଆପଣଙ୍କୁ ଇନୁ ଆଭେଲେବଲ କରୁଛେ RCM product. ତ ଇନୁ ଯଦି ଆପଣ ଖୋଜିବେ ସପ୍ଲିମେଣ୍ଟ, ଆଜି ଯେନ୍ତା କି ମେଡିକାଲ ସାଇନ୍ସ କହୁଛେ, WHO କହୁଛେ, ଭାଇରସ ରେ ବଞ୍ଚବାର ଲାଗି ଆମକୁ ସପ୍ଲିମେଣ୍ଟ ଖାଇବାର ଅଛି, ଫୁଡ ସପ୍ଲିମେଣ୍ଟ ମାନେ ଖାଇବାର ଅଛି, ମଲ୍ଟିଭିଟାମିନ ଖାଇବାର ଅଛି, ପ୍ରୋଟିନ ଖାଇବାର ଅଛି, ମିନେରାଲ୍ସ ମାନେ ଖାଇବାର ଅଛି, ଫାଇବର ଖାଇବାର ଅଛି। ଏ ସବୁ ଜିନିଷ ମାନେ ଆମର ବଡି କେ ଇମ୍ୟୁନିଟି କେ ବଢାସି, ଷ୍ଟ୍ରଙ୍ଗ କରସି। ଯଦି ଭାଇରସ ପଳେଇ ଆସିଲା, କିଛି ବିମାରୀ ପଳେଇ ଆସିଲା, ତ ଆମକେ ବିଶେଷ କିଛି ଇଫେକ୍ଟ ନାଇଁ ପଡେ, ବହୁତ ଜଲ୍ଦି ଆମେ ରିକଭର ହେଇଯିମା। ତାର ଲାଗି ଆମକୁ ସପ୍ଲିମେଣ୍ଟ ନେବା ଅଛି। ଇନୁ ବହୁତ ପ୍ରକାର ସପ୍ଲିମେଣ୍ଟ ଅଛି ଆଜ୍ଞା। ଛୋଟ ପିଲା ଠାରୁ ଆରମ୍ଭ କରିକିନା, ମାର ପେଟେ ଗର୍ଭରେ ଥିଲା ବେଲଠୁ ଆରମ୍ଭ କରିକିନା ବୁଢା ପର୍ଯ୍ୟନ୍ତ ସବୁ ପ୍ରକାର ସପ୍ଲିମେଣ୍ଟ ଇନୁ ୱାର୍ଲଡ କ୍ଲାସ କ୍ୱାଲିଟିର ସପ୍ଲିମେଣ୍ଟ RCM ମାଧ୍ୟମରେ ମିଳୁଛି। ଆଜି ଖାଇବାର ତେଲ, ଯେତିକି ବି ବିମାରୀ ମାନେ ଆସୁଛି ଆଜ୍ଞା, ତାର ମେନ୍ ରିଜନ ହଉଛି ଖାଇବାର ତେଲ। ଆଉ RCM business ରେ ଏନ୍ତା ଖାଇବାର ତେଲ ଆଭେଲେବଲ ଅଛି ହେଲ୍ଥ ଗାର୍ଡ ରାଇସ୍ ବ୍ରାନ ନାଁରେ, ଯେନ୍ଟା କି ଫିଜିକାଲି ରିଫାଇନିଂ, ଚାର ଥର ନ୍ୟାସନାଲ ଆୱାର୍ଡ ମିଳିଛି ଏଇ କମ୍ପାନୀ କେ।
ପଞ୍ଜାବ ଧୁରିରେ କମ୍ପାନୀ କରୁଛେ। ଆରୁ ମାନେ ୱାର୍ଲଡ ର ଲାର୍ଜେଷ୍ଟ ଏକ୍ସପୋର୍ଟ କମ୍ପାନୀ ହଉଛେ ଏଇଟା ଏପି ଅର୍ଗାନିକ, ଯିଏ କି ଆମକେ ତେଲ ଦଉଛେ ଆଉ ଚାର ଥର ନ୍ୟାସନାଲ ଆୱାର୍ଡ ମିଳିଛି ଏନ୍ତା ତେଲ। ଯଦି ଆଜି ଇଣ୍ଡିଆରେ ଯଦି ଆପଣ ବେଷ୍ଟ ଅଏଲ ଖୋଜିବେ, ବେଷ୍ଟ ଖାଇବାର ତେଲ ଖୋଜିବେ, ଯେନ୍ଟା କି ଆପଣଙ୍କ ପରିବାର ସ୍ୱାସ୍ଥ୍ୟକେ ଠିକ ରଖବା, ସେଟା ହଉଛି rice bran oil Health Guard ଆଜ୍ଞା, ଯେନ୍ଟା କି ଆପଣଙ୍କୁ ଆରସିଏମ ମାଧ୍ୟମରେ ମିଳୁଛି। ଆଜି ଇଣ୍ଡିଆରେ ବହୁତ ପ୍ରକାର ଦେଖୁন ଡାଲି ମାନେ 12 ପ୍ରକାର ଡାଲି କି ମିଶିକିନା ମଲ୍ଟିଗ୍ରେନ୍ ଆଟା, ଯେନ୍ଟା କି ହେଲ୍ଥ ଲାଗି ବହୁତ ବଢିଆ ଆଜ୍ଞା। ପ୍ରଚୁର ପରିମାଣରେ ଏଠି ଭିଟାମିନ, ମିନେରାଲ୍ସ, ଆଇରନ୍, କ୍ୟାଲସିୟମ ସବୁ ମିଳିବ ଆଜ୍ଞା। 12 ପ୍ରକାର ଡାଲି କି ମିଶେଇକିନା ମଲ୍ଟିଗ୍ରେନ୍ ଆଟା ତିଆରି ହେଇଛି, ଯେନ୍ଟା କି ପିଲାମାନଙ୍କ ଲାଗି, ବୁଢା ଲାଗି, ଲେଡିଜ ସମସ୍ତଙ୍କ ଲାଗି the best, health କେ ଠିକ ରଖବା ଆଜ୍ଞା, ଆମକୁ ନ୍ୟୁଟ୍ରିସନ ଡେଫିସିଏନ୍ସି କେ ପୁରା କରବା। ଆଉ ଗୋଟେ ଅଟା ଅଛି ଯେନ୍ଟା କି ଗହମର ଅଟା, the best ଅଟା। ହନି, ଆଜି ଇଣ୍ଡିଆର the best honey ଆଜ୍ଞା, the best honey ମାନେ ଟପ୍ କ୍ୱାଲିଟିର ହନି ଆରସିଏମ ରେ ଆଭେଲେବଲ ଅଛି ଆଜ୍ଞା, ସ୍ୱଚ୍ଛ ହନି ନାଁରେ ଅଛି। 30% ଆୟୋଡିନ ର ସଲ୍ଟ ଯେନ୍ଟା କି ଆରସିଏମ ରେ ଆଭେଲେବଲ ଅଛି, the best ଆଜ୍ଞା। 11 ପ୍ରକାର ଡାଲି ଅଛି, 11 ପ୍ରକାର ଡାଲି, କେନ୍ସି କିସମର କଲର ନାଇଁ, କେମିକାଲ ନାଇଁ, ସାର ଦିଆ ନାଇଁ ହୁଏ, କେନ୍ସି ଖତ ଦିଆ ନାଇଁ ହୁଏ, ପିଓର ଡାଲି ମାନେ 11 ପ୍ରକାର ଡାଲି ଅଛି ଆଜ୍ଞା। ଏନୁ ଚାୟ ପତି, କେନ୍ ଏରିଆରେ ଚାୟ ପତି the best ଆଇସି, ଏଥିରେ କେନ୍ସି କିସମର ମିଲାବଟ ନାଇଁ ଥାଏ, କେମିକାଲ ପ୍ରୋସେସ କିଛି ନାଇଁ ଥାଏ। ଆପଣ ଦିନ କେ ଦୁଇ ଥର, ତିନି ଥର, ଚାରି ଥର ପିଉନ୍, ଆପଣଙ୍କ ଛାତି ନାଇଁ ଜଲେ, ଆପଣଙ୍କ ଗ୍ୟାଷ୍ଟ୍ରିକ ନାଇଁ ହୁଏ, କେନ୍ସି ପ୍ରକାର ତାର ସାଇଡ ଇଫେକ୍ଟ ନାଇଁ ନ ଆଜ୍ଞା। 2 ଘଣ୍ଟା 3 ଘଣ୍ଟା ଥଣ୍ଡା ହେଇଗଲା ପରେ ବି ଆଉ ଥରେ ଗରମ କରିକିନା ପିଉନ୍, ତାର ଟେଷ୍ଟ ଚେଞ୍ଜ ନାଇଁ ହୁଏ, କାହିଁକି ଏଥିରେ କେମିକାଲ ନାଇଁ ନ। ତ ଇନୋ ସବୁ ଜିନିଷ ଆପଣଙ୍କୁ ବେଷ୍ଟ ମିଲବା ଆଜ୍ଞା, ଆମକୁ ସ୍ୱାସ୍ଥ୍ୟ କେ ନେଇକିନା ଡିଜାଇନ କରାହେଇଛି। ବେଷ୍ଟ କ୍ୱାଲିଟିର କଫି ମିଲବା ଇନୁ। ନୁଡୁଲ୍ସ କେ ନେଇକିନା ମାର୍କେଟରେ ବହୁତ ଗୁଡାଏ ମାନେ ଚିନ୍ତାର ବିଷୟ ମାନେ ଆସିଛି କି ନୁଡୁଲ୍ସ ଯେନ୍ଟା କି ପିଲାମାନେ ବେଶୀ ପସନ୍ଦ କରସନ୍, ପିଲାମାନେ ଏଟାକେ ବେଶୀ ଇଚ୍ଛାରେ ଖାଇସନ୍। ତ ନୁଡୁଲ୍ସ କେ ନେଇକିନା ବହୁତ ଗୁଡାଏ ମାନେ ମାର୍କେଟରେ ଆସିଥିଲା ଯେ ଏଥିରେ ଯେନ୍ ଜିନିଷ ମାନେ ପକେଇକିନା ବନଉଛନ୍, ଯେତେ ଯେନ୍ ମସଲା ମାନେ ପଡୁଛେ, ମଇଦାରେ ତିଆରି କରିକିନା ନୁଡୁଲ୍ସ ମାନେ ଆସୁଛେ, ଏନେ କି ଆମର ପିଲାମାନଙ୍କର ହେଲ୍ଥ ଲାଗି ବହୁତ ଖରାପ ହେ, କ୍ୟାନ୍ସର ତକ ହେଇପାରବା। ତ ଆଜି ଇଣ୍ଡିଆ ବୋଲିକିନା ନାଇନ, ୱାର୍ଲଡ ର ବେଷ୍ଟ ନୁଡୁଲ୍ସ ଆଜି ଆରସିଏମ ର ଗୁଡ ଡଟ୍ ନାଁରେ ଆସୁଛେ ଆଜ୍ଞା। ବେଷ୍ଟ କ୍ୱାଲିଟି ଅଟାରେ ବନୁଛେ ଏଇଟା, ଆଉ ହେଲ୍ଥ ଗାର୍ଡ ତେଲରେ ଏଇ ନୁଡୁଲ୍ସ ତିଆରି ହଉଛେ। ଆଉ ଏଇଟା ଇଣ୍ଡିଆ ବୋଲିକିନା ନାଇଁ, ୱାର୍ଲଡ ର the best noodles ଆଜ୍ଞା, ଏକଦମ ସେଫ। ଆପଣ ପିଲାମାନେ ଖାଇପାରିବେ, ବଡ ଲୋକ ସବୁ ଲୋକ ଖାଇପାରିବେ। ଦି ପ୍ୟାକେଟ ତିନି ପ୍ୟାକେଟ ବି ଖାଉନ୍, ସବୁଦିନ ବି ଖାଉନ୍, ବେନିଫିଟ ବହୁତ ଅଛି ଏଥିରେ, ନୁକସାନ 1% ବି ନୁକସାନ ନାଇନ ଆଜ୍ଞା। ତ ସେ ପ୍ରକାର ନୁଡୁଲ୍ସ ଇନୁ ମିଲୁଛେ। ପ୍ଲସ ଧନିଆ ଗୁଣ୍ଡ, ଚିଲି ପାଉଡର, ହଳଦୀ ପାଉଡର, ଏନ୍ତା ବହୁତ ଗୁଡାଏ ସ୍ପାଇସେସ୍ ମାନେ ଅଛି, ଗରମ ମସଲା, ଚାୟ ମସଲା, ସବଜି ମସଲା, ତଡ଼କା, ସବଜି ତଡ଼କା, ଏନ୍ତା ବହୁତ ଗୁଡାଏ ମସଲା ମାନେ ତାର ଇନଗ୍ରିଡିଏଣ୍ଟସ ମାନେ ପୁରା ପିଓର, କେନ୍ସି କିସମର ମିଲାବଟ ରହିତ ପ୍ରଡକ୍ଟ ମାନେ ଆପଣଙ୍କୁ ମିଳିବ। ଚିଲି ପାଉଡର କଥା କହିବି, ମିର୍ଚା ଗୁଣ୍ଡ ଯେନ୍ଟା କି ତାର ମଞ୍ଜି ଅଛି, ମଞ୍ଜି କି ହଟେଇ ଆସି, ମଞ୍ଜି କେ ହଟେଇକିନା ଇନ ମିର୍ଚା ଗୁଣ୍ଡ ବନାଇ ଆସି, ଯେନ୍ଟା କି ଆମ ସ୍ୱାସ୍ଥ୍ୟ ଲାଗି ଭଲ ରହିସି, ଖାନା କେ ହଜମ କରସି, ପେଟ କେ ସଫା କରସି। ଏମିତି ବହୁତ ଗୁଡାଏ ଆଣ୍ଟି ଅକ୍ସିଡେଣ୍ଟ ରହିଛି ମିର୍ଚା ଗୁଣ୍ଡରେ, ଯେନ୍ଟା କି ଇନୁ ଆପଣଙ୍କୁ ବେଷ୍ଟ। ଆଜି ଇଣ୍ଡିଆରେ ଯଦି ସବୁଠୁ ବେଷ୍ଟ ମିର୍ଚା ଗୁଣ୍ଡ ଆପଣଙ୍କୁ ଦରକାର ହେଲେ ଆରସିଏମ କେ ଆସବା ପଡିବ ଆଜ୍ଞା। ବେଷ୍ଟ ସବଜି ମସଲା, ବେଷ୍ଟ ଗରମ ମସଲା ଆପଣଙ୍କୁ ଦରକାର, ଆରସିଏମ ରେ ମିଳିବ ଆଜ୍ଞା। ଏତିକି ବିଶ୍ୱାସର ସାଙ୍ଗରେ ଆପଣଙ୍କୁ ଇନୁ ପ୍ରଡକ୍ଟ ମିଳିବ। ଟୁଥପେଷ୍ଟ କଥା କହିବି ବେଲେ ଇନୁ ନନ୍ ଫ୍ଲୋରାଇଡ, ଇନୁ 0% ଫ୍ଲୋରାଇଡ ଆଜ୍ଞା, ଲେଖା ହେଇଥିବା ଇନୁ 0% ଫ୍ଲୋରାଇଡ ଆଉ 100% ହର୍ବାଲ ଟୁଥପେଷ୍ଟ ପ୍ରଡକ୍ଟ ଆପଣଙ୍କୁ ଇନୁ ଟୁଥପେଷ୍ଟ ମିଲବା। ଏଲୋଭେରା ଜୁସ୍, ଗିଲୋଇ ତୁଳସୀ, ପଞ୍ଚ ତୁଳସୀ, ଏବେ ଯେନ୍ତା କି ସବୁ ଘରେ ଇମ୍ୟୁନିଟି ବଢାବାର ଲାଗି ସବୁ ଲୋକ କିଣୁଛନ୍, ଆଉ ଏଇଟା ବହୁତ ଜରୁରୀ ଜିନିଷ ମାନେ ଏଇଟା ଆପଣଙ୍କୁ ଆରସିଏମ ରେ ମିଲବା ଆଜ୍ଞା। ଇନୁ ଦିବ୍ୟା ଅଛି, ଆମଲା ପ୍ରାସ, ଏନର୍ଜି ବିଟା ପିଲାମାନଙ୍କ ଲାଗି ସ୍ପେଶାଲି, ତାଙ୍କର ଇମ୍ୟୁନିଟି ବୁଷ୍ଟିଂ କରବା, ଫ୍ଲୁ ରେ ବଞ୍ଚାବା, ବାର ବାର ତାଙ୍କର ଏନର୍ଜି କେ ବୁଷ୍ଟିଂ କରବା। ତ ପିଲାମାନଙ୍କ ଲାଗି ଦରକାର ଏଇଟା ସମସ୍ତେ, ଆଉ ବଡ ଲୋକ ମାନେ ବି ଦରକାର, ପିଲାମାନଙ୍କ ଲାଗି ବଡ ଲୋକ ସବୁ ଲୋକ ଖାଇବେ ଏଇଟା। ଫେସ୍ ୱାଶ, ଏନ୍ତା ବହୁତ ଗୁଡା ଆଜ୍ଞା ପ୍ରଡକ୍ଟ ମାନେ ଅଛି, ଯେନ୍ଟା କି ଲେଡିଜ ମାନଙ୍କର କସ୍ମେଟିକ୍ସ ମାନେ ସାବୁନ ହେଲା, ପାଉଡର ହେଲା, ବଡି ଲୋସନ ମାନେ ହେଲା, ଲିପ୍ କେୟାର, ଫୁଟ କ୍ରିମ, ଯେତିକି ବି ଆମର personal care, home care product ମାନେ ଅଛି ଆଜ୍ଞା, ଏକଦମ ସେଫ ପ୍ରଡକ୍ଟ ମାନେ ମିଲବା ଇନୁ। କେନ୍ସି କିସମର ଆପଣଙ୍କୁ ଡାଉଟ ନେନ, ମାନେ ବିନା ବିଶ୍ୱାସ ସାଙ୍ଗରେ ଆପଣଙ୍କର ପରିବାର ଆଣିକିନା ଆପଣ ବ୍ୟବହାର କରିପାରିବେ। ଚାହେ ଆପଣ ଖାଇବାର ଜିନିଷ ହେଲା, ଚାହେ ପିନ୍ଧବାର ଜିନିଷ ମାନେ ହେଲା, ଚାହେ ଘରେ ଆପଣ କିଚେନ ରେ ଜିନିଷ ମାନେ ହେଲା, ସବୁ ଜିନିଷ ଆପଣ ଇନ ପିଓର ପାଇବେ। କେନ୍ସି କିସମର ଆପଣଙ୍କୁ ଇନ ମିଲାବଟର ଚାନ୍ସ ନେନ, କେମିକାଲର ଚାନ୍ସ ନେନ, ଏକଦମ ହର୍ବାଲ ପ୍ରଡକ୍ଟ ମାନେ ଆପଣ ଇନ ପାଇବେ ଆଜ୍ଞା। ଇନ ଚାଉଳ ମିଳୁଛି ଆଜ୍ଞା, the best ଚାଉଳ, ତିନି ପ୍ରକାର ଚାଉଳ ମିଳୁଛି। ଭେଜିଟେରିଆନ ମିଟ୍, ଯେନ୍ଟା କି ଆଜି ଲୋକ ମାନେ ଚିକେନ ମଟନ ଖାଉଛନ୍, ସେଥିରେ ବିମାରୀ ମାନେ ଆସୁଛି, ଆପଣ ମାନେ ଜାଣିଛନ୍। ତ ତାର ଅଲ୍ଟରନେଟ ଗୋଟେ ପ୍ରଡକ୍ଟ ଇନ ଭେଜିଟେରିଆନ ମିଟ୍ ନାଁରେ ଆସୁଛି, ପ୍ରୋଟିଜ, ହାଇଲି ନ୍ୟୁଟ୍ରିସନ ପ୍ରଡକ୍ଟ, ଯେନ୍ଟା କି ଆମର ପ୍ରୋଟିନ ର ଡେଫିସିଏନ୍ସି କେ ପୁରା କରବା, ଆମକୁ ହେଲ୍ଦି ବନାବା, ନ୍ୟୁଟ୍ରିସନ ର ଡେଫିସିଏନ୍ସି କେ ପୁରା କରବା। ତ ଆମେ ସବୁ ପ୍ରକାର ସବଜିରେ ଏଟାକେ ମିଶେଇକିନା ଫ୍ରାଏ କରିକିନା, ଭୁଜିଆ କରିକିନା, ବହୁତ ପ୍ରକାର ଏଟାକେ ଆମେ ବର୍ଫି କରିକିନା, କ୍ଷୀରି କରିକିନା ଖାଇ ପାରମା। ପିଲାମାନଙ୍କୁ, ବୁଢା ଲୋକମାନଙ୍କୁ, ପ୍ରେଗନେନ୍ସି ଲେଡିଜ ମାନଙ୍କୁ ବହୁତ ବହୁତ ମାନେ ଶାନଦାର ପ୍ରଡକ୍ଟ ଏଇଟା। ବହୁତ ଗୁଡାଏ ଜିନିଷ ମାନେ ବନି ପାରସି। ନ୍ୟୁଟ୍ରିସନ ରେ ଦେଖମା, ଜେଣ୍ଟସ ମାନଙ୍କର ଲାଗି ୱାର୍ଲଡ କ୍ଲାସ କ୍ୱାଲିଟିର ଏଥିରେ ନ୍ୟୁଟ୍ରିସନ ଆସୁଛି ନ୍ୟୁଟ୍ରିଚାର୍ଜ ମେନ୍। ଲେଡିଜ ମାନଙ୍କର ଲାଗି ଆସୁଛି ନ୍ୟୁଟ୍ରିଚାର୍ଜ ଓମେନ୍, ଯେନ୍ଟା କି 50 ପ୍ରକାର ନ୍ୟୁଟ୍ରିସନ ଏଥିରେ ଅଛି, ଫାଇଟୋ ନ୍ୟୁଟ୍ରିଏଣ୍ଟସ ଅଛି, 28 ପ୍ରକାର ଭିଟାମିନ୍ସ ମିନେରାଲ୍ସ ଅଛି, ଆମିନୋ ଏସିଡ୍ସ ଅଛି, ବୋଟାନିକାଲ୍ସ ମାନେ ଅଛି। The best, ବହୁତ ମାନେ ପ୍ରକାର ଏଥିରେ ଭରା ଭରା ହେଇଛେ, ବହୁତ ବଢିଆ ରେଟ ରେ ମିଶି। ଆଉ ସବୁ ଲେଡିଜ, 14 ବର୍ଷର ଉପରକୁ ସବୁ ଲେଡିଜ ମାନଙ୍କୁ ନିହାତି ଜରୁରୀ ଜିନିଷ ମାନେ ଏଇଟା। ପିଲାମାନଙ୍କର ଲାଗି ସ୍ପେଶାଲ 49, 49ଟା ନ୍ୟୁଟ୍ରିସନ ଅଛି। ଆର ଛୋଟ ମୋଟ ଯେ ରୋଗ ମାନେ ଆସି, ଫ୍ଲୁ ମାନେ ଆସି, ଏଥିର ଲାଗି ବଞ୍ଚାବାର ଲାଗି 10ଟା ବୋଟାନିକାଲ୍ସ ମାନେ ଅଛି। ଆଉ ଏଇଟା ଭାରତରେ ପହଲି ବାର, ମାନେ ଇଣ୍ଡିଆରେ ଫାର୍ଷ୍ଟ ଟାଇମ ଏଟା ନ୍ୟୁଟ୍ରିସନ ଯେନ୍ଟା କି 49ଟା ନ୍ୟୁଟ୍ରିସନ ଗୋଟେ ଜାଗାରେ ଅଛି। 49ଟା ନ୍ୟୁଟ୍ରିସନ ଗୋଟେ ଜାଗାରେ ଅଛି। କୋକୋଆ ପ୍ରୋଡକ୍ଟ ଯୋଉଟା କି ପ୍ରୋଟିନ ଅଛି, ଗେନର ଅଛି, କେଶର ପିସ୍ତା ପ୍ରୋଟିନ ଅଛି, ଯେନ୍ଟା କି ଆମର ହେଲ୍ଥ କେ ବାଲାନ୍ସ ରଖବାର ଲାଗି। ତ ଏଇ ସବୁ ଜିନିଷ ମାନେ ଅଛି। ଆରସିଏମ ନୁ Good Morning to Good Night ଏବେ 750 ପ୍ରଡକ୍ଟ ମାନେ ଅଛି। ଏ ସବୁ ପ୍ରଡକ୍ଟ ଆମର ସ୍ୱାସ୍ଥ୍ୟ କେ, ଆମର ପରିବାରର ହେଲ୍ଥ କେ ଠିକ ରଖବାର ଲାଗି ଡିଜାଇନ କରାଯାଇଛି ଆଜ୍ଞା। କମ୍ପାନୀର ଉଦ୍ଦେଶ୍ୟ ହଉଛି ସ୍ୱାସ୍ଥ୍ୟ। କେମିତି କିନା ଏଇ ସବୁ ଜିନିଷ ମାନେ ଆମେ ଖାଇଲେ ଆମର ନା ତ ଆମର ହେଲ୍ଥ ଖରାପ ହେବା, ବରଂ ଆମର ଯେନ୍ ହେଲ୍ଥ ରେ ଯେନ୍ କମ୍ପ୍ଲିକେସି ମାନେ ଆସୁଛେ, କିଛି ଅଭାବ ମାନେ ଆସୁଛେ, ଭିଟାମିନ ମିନେରାଲ୍ସ ର ଅଭାବ ଆସୁଛେ, ଏଟାକେ ପୁରା ହେଇପାରବା। ତାର ସାଙ୍ଗରେ ଖାଇବା ତେଲ, ହଳଦୀ, ମସଲା ସବୁ ଯଦି ପିଓର ଜିନିଷ ମାନେ ଖାଇମା, ତ ବହୁତ ବହୁତ ରୋଗ ମାନଙ୍କୁ ସେ ଆମେ ବଞ୍ଚେଇ ପାରମା, ଆମର ପରିବାର କେ ରୋଗ ଏକା ନାଇଁ ଆସେ ଆଜ୍ଞା। ତ ଏଇଟା ହଉଛି ତାର ପଛର ସାଇନ୍ସ ଆଜ୍ଞା। ଇନୋ ପିଓର ଜିନିଷ ମାନେ ମିଲବା, ଯେନ୍ଟା ଆମର ଆୟୁର୍ବେଦ ଶାସ୍ତ୍ର ଯେନ୍ ମସଲା ମାନେ ଦେଇଛେ, ଚାୟପତ୍ତି, ଯେତିକି ବି ଜିନିଷ ମାନେ ଆୟୁର୍ବେଦ ଶାସ୍ତ୍ର ମାନେ ଆମକୁ ଦେଇଛେ, ମେଡିକାଲ ସାଇନ୍ସ ଆମକୁ କହୁଛନ୍, ସେ ଜିନିଷ ମାନେ ଆମେ ଯଦି ପିଓର ଖାଇମା, କେନ୍ତି କିଛି ମିଲାବଟ ନାଇଁ ହେବା ବୋଇଲେ ଆମେ ବହୁତ ଗୁଡା ରୋଗରୁ ବଞ୍ଚି ପାରମା ଆଜ୍ଞା। ତ ଲୋକ ଭଲ ପ୍ରଡକ୍ଟ ଖୋଜୁଛନ୍ ଆର୍ ଭଲ କାମ ବି ଖୋଜୁଛନ୍ ଆଜ୍ଞା। ଇତାର ସାଙ୍ଗରେ ଇନୁ ଆରସିଏମ ଆପଣଙ୍କୁ ଭଲ ପ୍ରଡକ୍ଟ ବି ଦେବା, ତାର ସାଙ୍ଗେ ଗୋଟେ ଇନକମ ର ଜରିଆ ଦଉଛି ଆଜ୍ଞା। ଇନକମ ର ଜରିଆ ବୋଇଲେ କାଣା? ଇନୁ ଯେନ୍ କମ୍ପାନୀ ଆମକୁ ପ୍ରଡକ୍ଟ ଦେସି, ଯେତିକି ପ୍ରଡକ୍ଟ ମାର୍କେଟ ରେ ଆମେ ଆଣୁଛୁ, ଦେଖୁନ୍, ଏଇ ସବୁ ଜିନିଷ ମାନେ ମାର୍କେଟ ରୁ ଆଣୁଛୁ ଆଜି ଯାଏ। ତ ମାର୍କେଟରେ ଯେନ୍ ପ୍ରଡକ୍ଟ ଆମ ଘରକେ ଆସୁଥିଲା, ଇ ପ୍ରଡକ୍ଟ ମାନେ ଆମେ ଜାଣିଛୁ କେଁ ଯେ ଏଥିରେ କାଣା ପଡିଛେ, ତା କମ୍ପାନୀର ମିଶନ କାଣା ଏ, କମ୍ପାନୀ କେନ ଫ୍ୟାକ୍ଟ୍ରି ବସେଇଛେ, କାଣା କାଣା ପକଉଛେ, ଆମେ କିଛି ନାଇଁ ଜାନି ଆଜ୍ଞା। ଆର ବହୁତ ଗୁଡା ବଡ ବଡ ବ୍ରାଣ୍ଡ ର କମ୍ପାନୀ ମାନଙ୍କର ଉପରେ କେସ୍ ଚାଲୁଛେ ଆଜ୍ଞା, ଡୁପ୍ଲିକେସି ଉପରେ। ତ ଇନୁ ଯେନ୍ କଥାଟା ହେଲା ଯେ ଆରସିଏମ ରେ ଆପଣଙ୍କୁ ବେଷ୍ଟ କ୍ୱାଲିଟି ମିଲବା, ଏଟ ଦ ବେଷ୍ଟ ପ୍ରାଇସ୍ ମିଲବା। ଇନୁ ରେଟ୍ ବି ଠିକ ମିଲବା ଆରୁ ବେଷ୍ଟ କ୍ୱାଲିଟି ମିଲବା। ଆଜି ଇଣ୍ଡିଆର ବେଷ୍ଟ ଜିନିଷ ମାନେ ଖୋଜିବେ ଆପଣ ଆରସିଏମ ରେ ପାଇବେ। ବହୁତ ଲୋକ କହେସନ୍ ଯେ ପ୍ରଡକ୍ଟ ମହଙ୍ଗା ଅଛି ବୋଲି କହେସନ୍। ମୁଁ ଆପଣଙ୍କୁ ହିସାବ କିତାବ ବତେଇକିନା ବତାମି ଯେ ପ୍ରଡକ୍ଟ କେମିତି କିନା ମହଙ୍ଗା ହେଲା, ଆପଣ ଜାଣିପାରିବେ। ମାର୍କେଟରେ ଦେଖୁନ୍, ହର୍ବାଲ ଟୁଥପେଷ୍ଟ ବେଶ ଶକ୍ତି ନାଁରେ ଆଇସି, ଯେନ୍ଟା କି 100 ଗ୍ରାମ 50 ଟଙ୍କା ପଡୁଛି। ଇନୁ ଆପଣଙ୍କ ଆରସିଏମ କେବିଗୋ ନାଁରେ ଆସି, 100 ଗ୍ରାମ 48 ଟଙ୍କା ପଡବ ହେଲା। ପଣ୍ଡସ୍ ପାଉଡର ଦେଖମା, 100 ଗ୍ରାମ କେ ପାଖାପାଖି 98 100 ଟଙ୍କା ପଡୁଛି। ଇନୁ ଆରସିଏମ ର ଯେନ୍ ଆସି ଆମର ବ୍ଲସ୍ମୋ ଟେଲ୍କ ନାଁରେ ଆସି, ଯେନ୍ଟା କି 150 ଗ୍ରାମ କୁ 70 ଟଙ୍କା ପଡୁଛି। ଡିଫରେନ୍ସ ଦେଖୁন ଆଜ୍ଞା, 100 ଗ୍ରାମ ଆଉ ଏଇଟା 150 ଗ୍ରାମ, ସେନ 100 ଟଙ୍କା, ଏନ 70 ଟଙ୍କା। ଏଟା ଏମଆରପି ର କଥା କହୁଛେ। ଯେନ୍ଟା କି ଭୀମ ମାର୍କେଟରେ ଲୋକ ବେଶୀ କିଣିସନ୍, 250 ଗ୍ରାମ କେ 28 ଟଙ୍କା ପଡୁଛି, ଆରସିଏମ ରେ 300 ଗ୍ରାମ କେ 25 ଟଙ୍କା ପଡୁଛି ଆଜ୍ଞା ଏମଆରପି ରେଟ ରେ। ଇନ ଦେଖୁন, ଡବ୍ 100 ଗ୍ରାମ କେ 67 ପଡୁଛେ, ଆଉ ଆରସିଏମ ରେ 100 ଗ୍ରାମ କେ ପଡୁଛେ 38 ଟଙ୍କା। ଏମିତି କିନା ଡେଟଲ କେ ଦେଖମା ବୋଲେ 100 ଗ୍ରାମ କେ 43 ଟଙ୍କା ପଡୁଛେ, ଆଉ ଡେଟମ୍ୟାକ୍ସ ଯେନ୍ଟା ଆରସିଏମ ରେ ଆସି 100 ଗ୍ରାମ କେ 35 ଟଙ୍କା ପଡୁଛି ଆଜ୍ଞା। ତ ଏଇଟା ଏମଆରପି ରେଟ୍ ମାନେ କହୁଛେ, ଏଇଟା ଫେର ଡିସକାଉଣ୍ଟ ହେବା ଯେତେବେଳେ ଆପଣ ଆରସିଏମ ରେ ଜଏନ ହେବେ, ଡିସକାଉଣ୍ଟ ହେବା। ଏମିତି କରି ଯଦି ଆମେ ମୁଇଁ ପୁରା ଘରର ଗୋଟେ ଘରର ପୁରା ବଜେଟ କେ ଲିଖିଦେଲି ଇନ, ଚାୟପତ୍ତି, କଫି, ହଳଦୀ, ଆପଣଙ୍କର ମିର୍ଚା ଗୁଣ୍ଡ ସବୁ କିଛି ହିସାବ କର୍ମା ବେଲେ ମୁଇଁ 33ଟା ଜିନିଷ କେ ଲେଖିଛେ ଇନ। 33ଟା ଜିନିଷ ଯେନ୍ଟା କି ପ୍ରତ୍ୟେକ ଘରେ ବାର ବାର ଦରକାର ପଡସି। ଯଦି ଗୋଟେ ମିଡିଲ କ୍ଲାସ, ଗୋଟେ ଏମିତି ଏଭରେଜ ଗୋଟେ ପରିବାର ଦେଖମା ବୋଇଲେ 5683 ଟଙ୍କା ଯେନ୍ ଗୋଟେ ପରିବାର ଖର୍ଚ୍ଚ ହଉଛି, ଫର ଗୋଟେ ଏକ୍ସାମ୍ପଲ ଦେଇଛେ, 5683 ଟଙ୍କା ଯଦି ସାମାନ ଆପଣ ମାର୍କେଟରେ କିଣୁଛନ୍, ସେ ଜିନିଷ ଯଦି ଆରସିଏମ ରେ କିଣିବେ, ଏମଆରପି ରେ ଯଦି କିଣିବେ ବୋଇଲେ ଆପଣଙ୍କୁ 4703 ଟଙ୍କା ପଡିବ ଯଦି ଏମଆରପି ରେ କିଣିବେ। ଯଦି ଆପଣ ଆରସିଏମ ରେ ଜଏନ କରିଦେବେ, ଆପଣଙ୍କୁ ଏଇଟା 3806 ଟଙ୍କାରେ ମିଳିବ। ତାର ଉପରେ କମ୍ପାନୀ ଇତାର ଉପରେ ବିଜ୍ଞାପନ ନାଇଁ ହୁଏ, ତ ସେ କିଛି ବିଜନେସ ଭଲ୍ୟୁମ ଆକାର ଆମକୁ ଦେବା, ଯେମିତି କମିଶନ ଆପଣଙ୍କୁ ମିଲବା। ଆଉ ବିଜନେସ ଭଲ୍ୟୁମ ହଉଛି ଏଇନା 2000 ବିଜନେସ ଭଲ୍ୟୁମ। ଏଇଟା ଯଦି ହିସାବ କର୍ମା, ଯେନ୍ ଜିନିଷ ଆପଣ ମାର୍କେଟରେ 5683 ଟଙ୍କାରେ କିଣୁଥିଲେ ଆଜି ଯାଏ, ସେ ଜିନିଷ ଆପଣ ଏମଆରପି ଦେଖମା ବୋଲେ 4703 ଟଙ୍କା ପଡବା। ଏନ 980 ଟଙ୍କା ଆପଣଙ୍କୁ ସେଭ ହଉଛି ଡାଇରେକ୍ଟ। ତାରପରେ ଯଦି ଆପଣ ଆରସିଏମ ରେ ଜଏନ କରିଦେବେ, ଆରସିଏମ ଯଦି ରେଜିଷ୍ଟ୍ରେସନ କରିଦେବେ, ଆପଣଙ୍କୁ ସେଇ ସାମାନ, ସେତିକି ଏକା ସାମାନ 3806 ଟଙ୍କାରେ ମିଲବା।
ଯେନ୍ଟା କି 897 ଟଙ୍କା ଆଉ ଥରେ ଆପଣଙ୍କର ଖାତା, ଆପଣଙ୍କର ଇନୁ ଡାଇରେକ୍ଟ ଡିସକାଉଣ୍ଟ ହଉଛେ ଇନୁ। ଆଗେ ତ ଫାର୍ଷ୍ଟ ସେଭ୍ ହେଲା, ଏଟା ଡିସକାଉଣ୍ଟ ହେଲା। ତାରପରେ 2000 ବିଜନେସ ଭଲ୍ୟୁମ ଆପଣଙ୍କୁ ମିଲବା, ଯେନ୍ଟା କି ଆପଣଙ୍କ ଖାତା କେ ଆସବା। ଖାତା କେତେ ଆସବା? 200 ଟଙ୍କା ଆପଣଙ୍କ ଖାତା କେ ଆସବା। ଟୋଟାଲ ଯଦି ହିସାବ କର୍ମା, 2077 ଟଙ୍କା ଆପଣଙ୍କୁ ରେଟ୍ କମ ପଡଲା ଆଜ୍ଞା। ଯେନ୍ ଜିନିଷ ମାର୍କେଟରେ ଆପଣ 5683 ଟଙ୍କା କିଣିଥିତେ, ଆପଣଙ୍କୁ 2077 ଟଙ୍କା ଇନୁ କମିଗଲା, ଆପଣଙ୍କୁ ମାତ୍ର 3606 ଟଙ୍କାରେ ମିଳିଲା ଆଜ୍ଞା। ବହୁତ ଲୋକ କହେସନ୍ ଆରସିଏମ ର ପ୍ରଡକ୍ଟ ମହଙ୍ଗା ଅଛି। ନାଇଁ ଆଜ୍ଞା, ଆପଣଙ୍କୁ ବେଷ୍ଟ କ୍ୱାଲିଟି ଜିନିଷ ମିଲବା, ବେଷ୍ଟ ପ୍ରାଇସ ରେ ମିଲବା ଆଜ୍ଞା। ଲୋକର ମାଇଣ୍ଡ ରେ ବହୁତ କଥା ଅଲଗା ଅଲଗା ଜିନିଷ ମାନେ ଭରି ଦେଇଛନ୍, ଆର୍ ଲୋକ ଆରସିଏମ କେ ଏବେ ପତେ ନାଇଁ ଚିହ୍ନବାର୍ ଆଜ୍ଞା। ତ ଯେନ୍ ମାନେ ବି ନୂଆ ଲୋକ ମାନେ ଏଇ ଭିଡିଓ କେ ଦେଖୁଛନ୍ ଆଜ୍ଞା, ଆଜି ଯେ ମାନେ ମିଟିଂ ରେ ଅଛନ୍, ସେମାନେ ଆପଣ ଜାନବାର କଥା ଯେ ଆରସିଏମ ର ପ୍ରଡକ୍ଟ ପ୍ରାଇସ୍ ବି ବେଷ୍ଟ ଅଛେ ଆରୁ କ୍ୱାଲିଟି ବି ବେଷ୍ଟ ଅଛେ, ଯେନ୍ଟା କି ଆମର ପରିବାର କେ ଆମକୁ ସେଭ କରବା। ତ ଆମର ପରିବାର କେ ହେଲ୍ଦି ରଖବାର ଲାଗି ଆମେ ପଇସା ଆଡୁ ବି ଆରୁ ପ୍ରଡକ୍ଟ ର କ୍ୱାଲିଟି ଆଡୁ, ଦୁଇ ଆଡୁ ଆମକୁ ବେନିଫିଟ ମିଳୁଛି ଆଜ୍ଞା। ତ ଇନୁ ଅପରଚୁନିଟି ଗୋଟେ ଆରସିଏମ ଦଉଛେ ଯେ ଆପଣ ବେଷ୍ଟ କ୍ୱାଲିଟି ସାମାନ ବି ପାଇଲେ, କମ ରେଟ ରେ ବି ପାଇଲେ, ତାର ସାଙ୍ଗେ ଗୋଟେ ବିଜନେସ କରବାର ମୌକା ମିଳିଲା। ତ ଇନୁ ମାର୍କେଟିଂ ମଡେଲ ଯଦି ଦେଖମା, ଇନୁ କମ୍ପାନୀ ଆମକେ ଖାଲି ସାମାନ ନାଇଁ ଦିଏ, ସାମାନ ସାଙ୍ଗେ ଗୋଟେ ବିଜନେସ ଅପରଚୁନିଟି ଦେସି। ତ ଯେନ୍ ସାମାନ ଆମେ ଇନୁ କିଣୁଛୁ, ଯଦି ସେ ସାମାନ ବାବଦରେ, କ୍ୱାଲିଟି ବାବଦରେ ଯଦି ଆମେ କିଛି ଲୋକକେ ବତାମା, ଯେନ୍ ବି ସାମାନ ଇନୁ କିଣୁଛୁ ତାକେ ଥ୍ରୁ ନେଟୱାର୍କ କିଣମା, ଥ୍ରୁ କେତେଟା ଗ୍ରାହକ ମାନଙ୍କର ନେଟୱାର୍କ ବନାମା, ଆର୍ ସେ ଗ୍ରାହକର ନେଟୱାର୍କ ବନେଇକିନା ଯଦି ସେ ସାମାନଟା କିଣମା ବୋଇଲେ ଆମକୁ ଗୋଟେ ରେଭିନ୍ୟୁ ଜେନେରେଟ ହେବା। ଇନୁ ଆମକେ ଗୋଟେ ରେଭିନ୍ୟୁ ଜେନେରେଟ ହେବା। ଆର୍ କାଣା ମିଲବା ଇନୁ ଦେଖୁন ଆଜ୍ଞା। ଇନୁ ଆରସିଏମ ବିଜନେସ ଯେତେବେଲେ କମ୍ପାନୀ ଇନୁ ପ୍ରଡକ୍ଟ ବନେଇକି ଆମକୁ ଦେସି, ଫାର୍ଷ୍ଟ ହେଲା କମ୍ପାନୀ ଆରସିଏମ ଭିଲବାଡ଼ାରେ ତାର କମ୍ପାନୀ ଅଛି, ସନ 2000 ଷ୍ଟାର୍ଟ କଲା। ଏ କମ୍ପାନୀ କାଣା କରସି? ସିଧା କଷ୍ଟମର ମାନେ ଆମର ମାନଙ୍କର ତ ଡାଇରେକ୍ଟ ମାର୍କେଟିଂ କରସି। ମଝାରେ କେନ୍ସି କିସମର ମିଡିଲ ମ୍ୟାନ ନାଇନ, ଇନୁ କେନ୍ସି କିସମର ଆଡଭର୍ଟାଇଜମେଣ୍ଟ ନାଇନ, ଇନୁ କେନ୍ସି କିସମର ଷ୍ଟକିଷ୍ଟ ନାଇନ, ଇନୁ କେନ୍ସି କିସମର ଡିଲର ନାଇନ, ଡିଷ୍ଟ୍ରିବ୍ୟୁଟର ନାଇନ, ହୋଲସେଲର ନାଇନ, ରିଟେଲର ନାଇନ, ମାନେ ମିଡିଲ ମ୍ୟାନ ନାଇନ, କେନ୍ସି କିସମର ମିଡିଲ ମ୍ୟାନ ନାଇନ। କେନ୍ସି ଟିଭି ରେ, ପେପର ରେ ଆରସିଏମ ର ବିଜ୍ଞାପନ ନାଇଁ ଆସେ ଆଜ୍ଞା। ତ ଇନୁ ମିଡିଲ ମ୍ୟାନ କେ ଯଦି ହଟେଇ ଦିଆଗଲା, ଇ ସମସ୍ତଙ୍କୁ ଯଦି ହଟେଇ ଦିଆଗଲା, ଇନୁ 45% ପଇସା ବଞ୍ଚି ଯାସି ଆଜ୍ଞା। 45% ପଇସା ବଞ୍ଚି ଯାସି। ଯେନ୍ ରେଟ୍ ରେ ଆମେ ସାମାନ କିଣସୁ ନାଇଁ, ତାର 45% ପଇସା ଇନୁ ବଞ୍ଚି ଯାସି। ଆର୍ ସେ 45% ର କମ୍ପାନୀ ଆର୍ ଆମର ଭିତରେ ପାର୍ଟନରସିପ ବନସି। ଆମେ ଇନୁ ଗ୍ରାହକ ଥିଲୁ ଆଗରେ, ଇନୁ ଆମେ ଡିଷ୍ଟ୍ରିବ୍ୟୁଟର ବନି ଯାସି। ଏଟା ହଉଛି ଡିଫରେନ୍ସ ଆଜ୍ଞା। ଆରସିଏମ କିଛି ଅଲଗା ଜିନିଷ ନାଇଁ କରେ ଆଜ୍ଞା। ଆରସିଏମ କିଛି ଲଟେରୀ ନାଇଁ କରେ କି କେନ୍ସି କିସମର ଏଟା ମନି ସର୍କୁଲେସନ ନାଇଁ। ସେ ମିଡିଲ ମ୍ୟାନ କେ ହଟେଇ କିନା ପଇସା ବଞ୍ଚିଗଲା 45%, ସେ ପଇସା କେ କମ୍ପାନୀ ଆର୍ ଆମର ଭିତରେ ପାର୍ଟନରସିପ ବନସି। ମାର୍କେଟିଂ କମ୍ପାନୀ ନାଇଁ କରେ, ମାର୍କେଟିଂ ଆମେ କରମୁ, ଆମର ମାଧ୍ୟମରେ ମାର୍କେଟିଂ ହେବା। ତ ଏଇନୁ 45% ଯେନ୍ ପଇସା ବଞ୍ଚିଗଲା, କମ୍ପାନୀ ପରଫରମାନ୍ସ ବୋନସ ଦେସି 10ରୁ 32%, ରୟାଲ୍ଟି ବୋନସ ଦେସି 3ରୁ 8% ଆଉ ଟେକ୍ନିକାଲ ବୋନସ ଦେସି 1ରୁ 5%। ଏମିତି କିନା ଟୋଟାଲ ଆମକୁ 45% ଆମକୁ କମ୍ପାନୀ ପାର୍ଟନରସିପ ଦେଇଦେସି। ତ ଇ 45% ପଇସାଟା ଆମେ ସମସ୍ତେ ମାର୍କେଟରେ କେଡେ ବଡ ମାର୍କେଟ କରୁଛୁ ଦେଖୁন ଆଜ୍ଞା। ଇନୁ ଆମେ ଯଦି ହିସାବ କର୍ମା, 46.25 ଲାଖ କରୋଡ ର ମାର୍କେଟ ଆପଣ, ମୁଇଁ, ଆମର ସାଙ୍ଗ ସାଥୀ ମାନେ ସମସ୍ତେ ମିଶିକିନା ଏଠିକି ବଡ ମାର୍କେଟ କଭର କରୁଛୁ ଆଜ୍ଞା। ଆମର ପକେଟ ରୁ ଯାଏସି ଟଙ୍କେ 2 ଟଙ୍କା ଯେନ୍ କମ ଦେସୁ ନାଇଁ କେଁ, ଯେନ୍ ମାର୍କେଟରେ ଖର୍ଚ୍ଚ କରସୁଁ, ଏଠିକି ବଡ ମାର୍କେଟ ହେସି ଆଜ୍ଞା, 46.25 ଲାଖ କରୋଡ। ତ ଇଏ ମାର୍କେଟ ଯେନ୍ କଭର ହଉଛି, ଇତାର ଯଦି କିଛି ମାର୍କେଟ ଯଦି ଆମେ ବନାମା, ଯେନ୍ ମାର୍କେଟରେ କି 20% ଲୋକ ନେଇକି ସେ ପଇସା ଯାଉଛେ ଆର୍ 80% ଆମେ ମାନେ ଯେନ୍ କି କଷ୍ଟମର ର ପକେଟ ରୁ ଯାଉଛେ, ଇ 80% ଲୋକ ମାନଙ୍କୁ ଯଦି ଆମେ ଯଦି ଆର୍ କହେମା, ଆର୍ ଇନୁ ଆମର ରିଲେଟିଭସ ମାନେ ଅଛନ୍, ଆମର ଫ୍ରେଣ୍ଡସ ମାନେ ଅଛନ୍, ଆମର ନେବର୍ସ ପଡୋଶୀ ମାନେ ଅଛନ୍, ଆମର କ୍ଲାସମେଟ ମାନେ ଅଛନ୍, ଆମର ଷ୍ଟ୍ରାଞ୍ଜର୍ସ ମାନେ ଯେମାନେ କି ଆମେ କେନ ବିହା ଘରେ ଭେଟସୁଁ, ଟ୍ରେନ ରେ, ବସ ରେ କି ଲିଫ୍ଟ ରେ ଭେଟସୁଁ, ଏମାନେ ଅଛନ୍। ଆର୍ ଅଲ୍ ମୋବାଇଲ କଣ୍ଟାକ୍ଟ, ଯେତ୍କି ଲୋକ ମୋବାଇଲ ନମ୍ବର ଆମର ମୋବାଇଲ ରେ ଅଛେ, ମାନେ ଯେନ୍ ମାନେ କି ଆମକୁ ଚିହ୍ନିଛନ୍, ଜାଣିଛନ୍, ଆମର ଚାରିଆଡେ ସେମାନେ, ଏମାନେ ସମସ୍ତେ ଗ୍ରାହକ ମାନେ ଆଜ୍ଞା। ଏମାନେ ସମସ୍ତେ ପଇସା କମଉଛନ୍, ଏମାନେ ସମସ୍ତେ ତାଙ୍କ ଘର ଲାଗି ଖର୍ଚ୍ଚା କରୁଛନ୍। ତ ଇମାନଙ୍କୁ ଯଦି ଆମେ ଆରସିଏମ ବିଜନେସ ବାବଦରେ ବତାମା, ଆରସିଏମ ପ୍ରଡକ୍ଟ ର ଫାଇଦା ଉପରେ ବତାମା, କ୍ୱାଲିଟି ଉପରେ ବତାମା, ହେଲ୍ଥ ଉପରେ ଯଦି ଜାଗୃତ କର୍ମା ବୋଇଲେ ଇ ପଇସାଟା ଆମକେ ବହୁତ ବଡ ରୟାଲ୍ଟି ଜେନେରେଟ କରବା ଆଜ୍ଞା। ଇ ଯେନ୍ ପଇସା ଲୋକରୁ ଯେନ୍ ପଇସା ଯାଉଛେ ମାର୍କେଟ କେ, ସେ ପଇସା ଯଦି ଆରସିଏମ ରେ ଖର୍ଚ୍ଚା କରବେ ବୋଇଲେ ଭଲ ପ୍ରଡକ୍ଟ ବି ମିଲଲା, ହେଲ୍ଥ ବି ମିଲଲା, ତାର ସାଙ୍ଗରେ ଆମେ କୁ ଗୋଟେ ରୟାଲ୍ଟି ଇନକମ ଗୋଟେ ଜେନେରେଟ ହଉଛି ଆଜ୍ଞା। ରୟାଲ୍ଟି ଇନକମ ଯେନ୍ଟା କି ଆମକେ ସେ ନେଟୱାର୍କ ରୁ ପିଢି ଦର ପିଢି, ଆମର ପରେ ଆମର ପିଲା, ତାର ପିଲା, ଏମିତି କିନା ସେ ରୟାଲ୍ଟି ଇନକମ ନେଇ ପାରମା ଆଜ୍ଞା। ଆମେ ଗୋଟେ ପେସିଭ ଇନକମ ଜେନେରେଟ କରିପାରମା, ଗୋଟେ ପେସିଭ ଇନକମ, ଯେନ୍ ଇନକମ କି ଯେତ୍କି ଦିନ ତକ ଦୁନିଆ ଥିବା, ଯେତ୍କି ଦିନ ତକ ଲୋକ କପଡ଼ା ପିନ୍ଧବେ, ସକାଳ ପାଇଲେ ଚା ପିଇବେ, ସାବୁନରେ ଗାଧବେ, ହଳଦୀ ଲୁଣ ମସଲା ବ୍ୟବହାର କରୁଥିବେ, ସେତିକି ଦିନ ତକ ଆମ ଘରେ ଗୋଟେ ପେସିଭ ଇନକମ ଜେନେରେଟ କରିପାରମା। ଆର୍ ଇ ଇନକମ କେ ଆମେ ରୟାଲ୍ଟି ଇନକମ କହିସୁ ଆଜ୍ଞା। ଆର୍ ଏଇ ଜିନିଷଟା ଆରସିଏମ ବିଜନେସ ଆମକେ ସମସ୍ତଙ୍କୁ ଦେବାର ଲାଗି ତିଆରି ହେଇଛି ଆଜ୍ଞା। ଏଇ ବିଜନେସଟା ବିଦେଶରେ ଷ୍ଟାର୍ଟ ହେଇକିନା 70 ବର୍ଷ ହେଇଗଲାନ, ଆଉ ଇଣ୍ଡିଆରେ ଆରସିଏମ 20 ବର୍ଷ ହେଲାନ ଆସିଲାନ। ଆଜି ପ୍ରତ୍ୟେକ ସିଟିରେ ଆରସିଏମ ର ଷ୍ଟକ୍ ପଏଣ୍ଟ ଅଛି, ବଜାର ମାନେ ଖୋଲୁଛେ, ଡିପୋ ମାନେ ଖୋଲିଲାନ। କମ୍ପାନୀ ହର ହପ୍ତାରେ ନୂଆ ନୂଆ ପ୍ରଡକ୍ଟ ମାନେ ଆଣୁଛେ। କମ୍ପାନୀର ଟାର୍ଗେଟ ଅଛି ଯେ ଇନୁ ସୁଜି ଠାରୁ ଆରମ୍ଭ କରିକିନା ଏରୋପ୍ଲେନ ତକ ସବୁ ପ୍ରଡକ୍ଟ ଆପଣଙ୍କୁ ଆରସିଏମ ରେ ମିଲବା। ମୋବାଇଲ ରିଚାର୍ଜ କରିବେ ଆରସିଏମ ରେ, ଟିଭି ରିଚାର୍ଜ କରିବେ ଆରସିଏମ ରେ, ଟ୍ରେନ ଟିକେଟ, ବସ୍ ଟିକେଟ ସବୁ ଆପଣ ଆରସିଏମ ରେ କରିବେ। ଆପଣଙ୍କର ଇଲେକ୍ଟ୍ରିକ ବିଲ୍, ମୋବାଇଲ ରିଚାର୍ଜ ସବୁ କିଛି ଆପଣ ଆରସିଏମ ରେ କରିବେ ଆଜ୍ଞା, ସକାଳୁ ସନ୍ଧ୍ୟା ତକ। ତ ଆମକୁ କାଣା କରବାର ଅଛି? ଆମକେ ଇନୁ ଗ୍ରାହକ ମାନେ ଆମର ଚାରିଆଡେ ଗ୍ରାହକ ଅଛନ୍ ଆଜ୍ଞା। ଇ ଗ୍ରାହକ ମାନଙ୍କୁ ଆମକୁ ଏଇ ସିଷ୍ଟମ କେ ଆଣବାର ଅଛି। ଆର୍ ଆମର ମାଧ୍ୟମରେ ଯେତିକି ବଡ ନେଟୱାର୍କ ବନାମା, ଯେତିକି ଗ୍ରାହକ ମାନଙ୍କୁ ଆମେ ଏଇ ସିଷ୍ଟମ କେ ଆଣମା, କାର ବି ପଇସାର ଲେନଦେନ ନେନ, କାର ବି ପଇସାର ଲେନଦେନ ନେନ। ଖାଲି ଆମେ ଲୋକ ମାନଙ୍କୁ ସିଷ୍ଟମ କେ ଆଣମା, ସିଷ୍ଟମ ଉପରେ ଜାନକାରୀ ଦେମା ବେଲେ ଆମେ ବହୁତ ଲୋକଙ୍କର ଲାଇଫରେ ଗୋଟେ ହେଲ୍ଦି ପ୍ରଡକ୍ଟ ଦେଇ ପାରମା, ତାଙ୍କର ଲାଇଫ କେ ପରିବର୍ତ୍ତନ କରିପାରମା, ବିମାରୀରୁ ବଞ୍ଚେଇ ପାରମା, ତାର ସାଙ୍ଗରେ ଗୋଟେ ଇନକମ ର ଜରିଆ ବି ଦେଇ ପାରମା ଆଜ୍ଞା। ଏଇ କାମ ଆମକୁ ଇନୁ କରବାର ଅଛି ଆଜ୍ଞା। ତ ବହୁତ ବଡ ଅପରଚୁନିଟି ହେ। ଯେନ୍ ମାନେ ବି ଆଜି ଇ ମିଟିଂ ରେ ଅଛନ୍ ଆଉ ଯେନ୍ ମାନେ ବି ଇ ଭିଡିଓ କେ ଯେନ୍ ମାନେ ବି ଶୁଣବେ, ଆପଣ ଦେଖୁନ୍, ବୁଝୁନ୍। ଆଉ ଯେନ୍ ବି ଆପଣକେ ଇ ଭିଡିଓ ଦେଇଛନ୍, ସେମାନକେ ଆପଣ ଯଦି ବୁଝି ନାଇଁ ପାରବା ବୋଲେ ତାଙ୍କୁ ଆଉ ଥରେ ପଚାରୁନ୍। ସେ ଚାହୁଁଛନ୍ ଯେ ଆପଣଙ୍କ ଲାଇଫରେ କିଛି ବେହତର ହଉ, ସେଥିର୍ ଲାଗି ଆପଣଙ୍କୁ ଏ ଭିଡିଓ ଆପଣ ମାନକେ ନିକେ ପଠେଇଛନ୍। ତ ଆଶା କରୁଛେ ଆପଣ ଆରସିଏମ ବାବଦରେ କିଛି ଜାନକାରୀ ପାଇଥିବେ। ଏନ୍ତା ମିଶୁଥିମା ଆଗକେ ଆଉ ବହୁତ କିଛି ବି ଆପଣଙ୍କ ସାମ୍ନାରେ ନେଇକିନା ଆସିମି। ଆପଣଙ୍କର ପରିବାରର ସ୍ୱାସ୍ଥ୍ୟ ଭଲ ରହୁ ଆର୍ ଆପଣଙ୍କର ଲାଇଫରେ ଆପଣଙ୍କର ଲାଇଫ ଉଜ୍ଜଳମୟ ହଉ, ଇସି ଶୁଭକାମନା ସାଙ୍ଗରେ ଆଜିର ପ୍ରୋଗ୍ରାମ କେ ସମାପନ କରୁଛେ। ଜୟ ଆରସିଏମ, ଜୟ ଭାରତ।